Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଯେଉଁ ପ୍ରସଙ୍ଗଟି ଅଛି, ଭବିଷ୍ୟତ ସମାଜର ନିର୍ମାତା ନାରୀ। ବାସ୍ତବରେ ଶ୍ରୀ ଅରବିନ୍ଦ ଯେଉଁ ପରିକଳ୍ପନା କରିଛନ୍ତି ଭବିଷ୍ୟତର ସମାଜ ଏବଂ ଏ ଭବିଷ୍ୟତ ସମାଜ ଗଠନ ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ତାକୁ ତପସ୍ୟା କରି ଶ୍ରୀ ଅରବିନ୍ଦ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ମା ତାକୁ ପୃଥିବୀ ବାତାବରଣରେ କ୍ରିୟାଶୀଳ କରିଛନ୍ତି, ମାନବ ଚେତନା ଭିତରେ କ୍ରିୟାଶୀଳ କରିଛନ୍ତି ଏବଂ ଏ ଅତିମାନସର ଅଭିବ୍ୟକ୍ତି ବର୍ତ୍ତମାନ ପ୍ରତିଶ୍ରୁତି ହୋଇ ରହିନାହିଁ। ମାଙ୍କର ଗୋଟିଏ ବାଣୀ 1956 ଏପ୍ରିଲ 24ରେ ମା ଗୋଟିଏ ବାଣୀ ଦେଇଥିଲେ, "The manifestation of a supramental upon earth is no more a promise." The manifestation of a supramental upon earth is no more a promise. ଅର୍ଥାତ୍ ଅତିମାନସର ଅଭିବ୍ୟକ୍ତି ବର୍ତ୍ତମାନ ଆଉ ପ୍ରତିଶ୍ରୁତି ହୋଇ ରହିନାହିଁ। It is a living fact. ବର୍ତ୍ତମାନ ଇଏ ଗୋଟେ ବାସ୍ତବ ରୂପ ନେଇଛି। ଏ ରିଏଲିଟି, ଜୀବନ୍ତ ଏବଂ ବାସ୍ତବ ରୂପ ଇଏ। It is at work here. ବର୍ତ୍ତମାନ ଇଏ ଏଠାରେ କାର୍ଯ୍ୟରତ ଅବସ୍ଥାରେ ଅଛି। One day will come, ଏମିତି ଏକ ଦିନ ଆସି ପହଞ୍ଚିବ, when the most blind, the most unconscious, even the most unwilling, ଯେତେବେଳେ କି ନିହାତି ଅନ୍ଧ ବ୍ୟକ୍ତିମାନେ, ଅନ୍ଧମାନେ ନୁହଁ, ଆମେ ବୁଝିବା ନାହିଁ ଯାହାର ଯେ ଦେଖିପାରୁନି ସେଇ ଅନ୍ଧ କଥା ଏଠି କୁହାଯାଇନି, ଅଜ୍ଞାନୀ ଅନ୍ଧ, ନିହାତି ଅଜ୍ଞାନୀ ବ୍ୟକ୍ତିମାନେ, ଦ ମୋଷ୍ଟ ଅନକନସିୟସ୍, ନିହାତି ଅଚେତନଶୀଳ ବ୍ୟକ୍ତିମାନେ, ଇଭିନ୍ the most ଅନୱିଲିଂସ୍, ଏପରିକି ନିହାତି ପରିବର୍ତ୍ତନ ବିମୁଖ ବ୍ୟକ୍ତିମାନେ, most unwillings shall be obliged to recognize it. ଏଇ ଶକ୍ତିକୁ ଚିହ୍ନି ପାରିବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନ ସେ ଅତିମାନସର ପ୍ରେସରରେ ସବୁକିଛି ପରିବର୍ତ୍ତିତ ହେଇଚାଲିଛି। ଭବିଷ୍ୟତର ବର୍ତ୍ତମାନ ଯେଉଁ ନୂଆ ସମାଜ ଗଢ଼ା ହେବ, ତା ଅତିମାନସ ଚେତନାର ଧାରାରେ ତିଆରି ହେବ। ଅତିମାନବ ମାନେ ତିଆରି ହେବେ। ଶ୍ରୀ ଅରବିନ୍ଦ ସେଇଥିପାଇଁ ଆଜ୍ ଏ ମେସେଞ୍ଜର ସେ ଆମକୁ ସେ ବାର୍ତ୍ତା ଶୁଣେଇଛନ୍ତି। ମା କହିଲେ, Sri Aurobindo is an emanation of the Supreme who came on earth. Shri Aurobindo ହେଉଛନ୍ତି ପରମଙ୍କ ଅବତାର, ସେ କି ପୃଥିବୀ ପୃଷ୍ଠକୁ ଆସିଥିଲେ ଟୁ ଆନାଉନ୍ସ, ଘୋଷଣା କରିବା ପାଇଁ, the manifestation of a new race, a new world. ଗୋଟେ ନୂତନ ମାନବ ଜାତି ଏବଂ ଗୋଟେ ନୂତନ ପୃଥିବୀର ଅଭିବ୍ୟକ୍ତି କଥା ଘୋଷଣା କରିବାକୁ ଆସିଥିଲେ। ସେଇଠି ହେଉଛି କ'ଣ? ଦ ସୁପ୍ରାମେଣ୍ଟାଲ, ଅତିମାନବର ଜାତି ଏବଂ ଅତିମାନସ ଜଗତ, ଏ ଦୁଇଟି ଅଭିବ୍ୟକ୍ତି ହେବ। ତେବେ ଏଇ ଯେଉଁ ଅତି ମାନବମାନଙ୍କୁ ଜନ୍ମ ଦେବ କିଏ? ନାରୀମାନଙ୍କୁ ହିଁ ସେ ଦାୟିତ୍ୱ ଦିଆଯାଇଛି। ନାରୀମାନେ ହିଁ ପ୍ରଥମ ଅତିମାନବମାନଙ୍କୁ ସୃଷ୍ଟି କରିବେ। ତେବେ ନାରୀ ଯଦି ଅତିମାନବମାନଙ୍କୁ ସୃଷ୍ଟି କରିବେ, ତେବେ ନାରୀମାନଙ୍କର ତପସ୍ୟାରେ ଏଇଟା ହେବ ନା ବିନା ତପସ୍ୟାରେ ହେବ? ଥରେ କେବେ ଆମେ ସମୀକ୍ଷା କରିଛେ ଏଇ କଥାଟା? ଆଜି ଯଦି ଆମେ ସମାଜକୁ ଟିକେ ଅନୁଧ୍ୟାନ କରିବା, ତେବେ ଦେଖିବା ଏ ସମାଜ ଯଦି ଆଜି ପଲ୍ୟୁଟେଡ଼ ହେଇଛି, ଚାରିଆଡ଼େ ହିଂସା ଅରାଜକତା ଦେଖାଦେଇଛି ଏବଂ ଚାରିଆଡ଼େ ଅସତ ଅନ୍ୟାୟର ପ୍ରାଦୁର୍ଭାବ ଜୋରଦାର ଦେଖାଦେଇଛି ଏବଂ ଯେଉଁ ତରୁଣ ପିଲାମାନେ ନୃଶଂସତାର ଚରମ ଶିଖରରେ ପହଞ୍ଚିଗଲେଣି, ସମାଜକୁ ଉଠପଡ଼ କରାଇ ଦେଉଛନ୍ତି, ତେବେ ଏଇ ତରୁଣମାନଙ୍କ ଭିତରେ ଏ ପ୍ରକାର ଉଗ୍ରତାର ପ୍ରଭାବ ଦେଖାଦେଲା କେମିତି? ତାଙ୍କୁ ବି ତ ଜଣେ ମା ଜନ୍ମ ଦେଇଛି। ତେଣୁ ଜଣେ ମା ଚାହିଁଲେ ଶାନ୍ତ ପିଲା ବି ଜନ୍ମ ଦେଇପାରିବ, ଜଣେ ମା ଚାହିଁଲେ ଦୁଷ୍ଟ ପିଲାକୁ ବି ଜନ୍ମ ଦେଇପାରିବ। ତେଣୁ ସବୁକିଛି ନିର୍ଭର କରୁଛି ଜଣେ ନାରୀ ଉପରେ। ତାର ଅଭିପ୍ସାରେ ଏ ସମାଜରେ ଦିବ୍ୟ ଆତ୍ମାମାନେ ଶରୀର ଗ୍ରହଣ କରି ଆସିପାରିବେ ଏବଂ ସେଇମାନଙ୍କ ଦ୍ୱାରା ସମାଜ ପରିବର୍ତ୍ତନ ହେବ।
ଯେଉଁ ଦିବ୍ୟ ଆତ୍ମାମାନେ ଆସିବେ, ସେଇମାନଙ୍କ ଦ୍ୱାରା ସମାଜରେ ଆମୂଳ ପରିବର୍ତ୍ତନ ହେବ। ଅର୍ଥାତ୍ ସମାଜ ରୋଗ, ଅଜ୍ଞାନତା, ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ, ଦୁଃଖ, କଷ୍ଟ ଏସବୁର ରୂପାନ୍ତର ହେବ। ଏ ସଂସାର ଡିଲାଇଟଫୁଲ୍ ହେଇଯିବ, ଅର୍ଥାତ୍ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ, ବ୍ଲିସଫୁଲ୍ ହେଇଯିବ, ଜୟଫୁଲ୍ ହେଇଯିବ, ଗ୍ରେସଫୁଲ୍ ହେଇଯିବ। ଏଇଭଳି ଏକ ସମାଜ ତିଆରିବାରେ ଯେଉଁ ସନ୍ତାନମାନେ ଆସିବେ, ସେ ସନ୍ତାନମାନଙ୍କୁ ନାରୀ ହିଁ ନିଜର ଅଭୀପ୍ସା ବଳରେ ଆଣିପାରିବ। ଗୋଟିଏ ଆଉ ଭାରତବର୍ଷ ହେଉଛି ସେଇଭଳି ଏକ ଆଧ୍ୟାତ୍ମିକତାର ଦେଶ, ଯାହାର ଭିତ୍ତିଭୂମି ରହିଛି ଆଧ୍ୟାତ୍ମିକତା। ତେଣୁ ନାରୀମାନଙ୍କର ଯଥାର୍ଥ କ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ନାରୀ ଯଦି ଏଇ ଆଧ୍ୟାତ୍ମିକତାକୁ ପାଥେୟ ନ କରେ, ତାହେଲେ ଏ ସମାଜ ଉଚ୍ଛନ୍ନ ହେଇଯିବ। ତେଣୁ ଦିବ୍ୟ ଯୁଗ ସ୍ଥାପନାରେ ନାରୀର ପ୍ରମୁଖ ଭୂମିକା ରହିଛି। ଆଜି ସମାଜରେ ତିନିଟା କଥା ଏ ସମାଜକୁ ପ୍ରଦୂଷିତ କରିଛି। କ'ଣ କ'ଣ ସେ ତିନିଟା? ଗୋଟିଏ ହେଲା ମନି, ଆଉ ଗୋଟେ ହେଲା କ୍ୟାରିୟର, ଆଉ ଗୋଟେ ହେଲା ସକ୍ସେସ୍। ତେଣୁ ମନି, କ୍ୟାରିୟର, ସକ୍ସେସ୍, ସମସ୍ତେ କମ୍ପିଟିସନରେ ବ୍ୟସ୍ତ। କେହି ଆଉ ଚିନ୍ତା କରୁନାହାନ୍ତି ଚେତନାରେ ମୁଁ କେତେ ଗ୍ରୋ କରିବି। କେହି ଚିନ୍ତା କରୁନାହାନ୍ତି ମୁଁ ଭଗବାନଙ୍କର ଜଣେ ସେବକ, ଉପଯୁକ୍ତ ସେବକଟେ କେମିତି ହେଇପାରିବି। କେହି ଚିନ୍ତା କରିବାକୁ ଆସୁନାହାନ୍ତି ଯେ ମୁଁ ଭଗବାନଙ୍କର ଏକ ପରିପୂର୍ଣ୍ଣ ଯନ୍ତ୍ର ହେଇ ଜୀବନକୁ ସାର୍ଥକ କରିବି। ତାର କାରଣ କ'ଣ ହେଇପାରେ? ନାରୀଟି ସନ୍ତାନଟିକୁ ଗର୍ଭରେ ଧାରଣ କରିଥିବା ସମୟରେ ଯଦି ତପସ୍ୟା କରିଥାନ୍ତା, ଅଭୀପ୍ସା କରିଥାନ୍ତା, ତାର ଅଭୀପ୍ସା ନିଶ୍ଚିତ ଫଳବତୀ ହେଇଥାନ୍ତା। ମା ନିଜେ ଅନେକ ଦୃଷ୍ଟାନ୍ତ ଦେଖିଛନ୍ତି କେମିତି ଅଭୀପ୍ସାର ଲୋକେ ସଫଳ ହେଇଛନ୍ତି। ଜଣେ ନାରୀଙ୍କର ଉଦାହରଣ ମା ଲେଖିଛନ୍ତି। ସେ ନାରୀ ରେନଲ୍ଡସଙ୍କର ଅଙ୍କିତ ଦୁଇଟା ଯାଆଁଳା ଛୁଆର ଛବି ତାଙ୍କ ବେଡ଼ରୁମ୍ରେ ରଖିଥିଲେ। ଛୁଆ ଦୁଇଟି ଅତି ଡୋଲ ଡାଉଲ, ଅତି ଡୋଲ ଡାଉଲ, ବହୁତ ସୁନ୍ଦର। ବିଛଣାକୁ ଗଲାବେଳେ ଟିକେ ପ୍ରାର୍ଥନା କରନ୍ତି, ମୋର ଏଭଳିଆ ଛୁଆ ଦୁଇଟା ହୁଅନ୍ତି। ପୁଣି ସକାଳୁ ବିଛଣା ଛାଡ଼ିଲା ଟିକେ ପ୍ରାର୍ଥନା କରନ୍ତି, ମୋର ଏଭଳିଆ ଛୁଆ ଦୁଇଟା ହୁଅନ୍ତି। ତେଣୁ ସେଇ ଯେଉଁ ନାରୀ ଯେଉଁ ଛୁଆଙ୍କ ପାଇଁ ପ୍ରାର୍ଥନା ଶୋଇଲା ବେଳେ କରୁଛି, ପୁଣି ଉଠିଲା ବେଳେ କରୁଛି, ସତକୁ ସତ ତାର ସେଇଭଳିଆ ପିଲା ଦୁଇଟି ହେଲେ। ଏବଂ ମା ସେଇ ଦୃଷ୍ଟାନ୍ତକୁ କହିଛନ୍ତି, ଯେଉଁ ପିଲା ଦୁଇଟି ଜନ୍ମ ନେଲେ ସେମାନେ ନା ତାଙ୍କ ବାପା ସହିତ କିଛି ସାମଞ୍ଜସ୍ୟ ଅଛି, ନା ତାଙ୍କ ମା ସହିତ କିଛି ସାମଞ୍ଜସ୍ୟ ଅଛି। ମିଶୁନେଇ, ବାପା ମା ସହିତ ମିଶୁନେଇ, ସ୍ୱତନ୍ତ୍ର ହେଇକି ଆସିଛନ୍ତି। କେମିତି ହେଲା ଏଇଟା? ଅଭିଶାପ ଦ୍ୱାରା ହେଲା। ତେଣୁ ଆଜିର ଯେଉଁ ପିଲାମାନେ ତିଆରି ହେଉଛନ୍ତି, ଅବଚେତନଗତ ଭାବରେ ତିଆରି ହେଉଛନ୍ତି। ତେଣୁ ଜଣେ ଝିଅ ଏବଂ ଜଣେ ପୁଅ ଛାତ୍ର ଅବସ୍ଥାରୁ ନିଜ ଜୀବନର ଲକ୍ଷ୍ୟ ବିଷୟରେ ଯଦି ସଚେତନ ହୁଅନ୍ତେ, ତାହେଲେ ସମାଜର ଅନେକ ଅନେକ ସମସ୍ୟାକୁ ଦୂରୀଭୂତ କରି ହୁଅନ୍ତା। କିନ୍ତୁ ଛାତ୍ର ଅବସ୍ଥାରେ ଅନେକ ପିଲାମାନଙ୍କ ମୁଣ୍ଡ ଭିତରେ ଢୁକେଇ ଦେଲେ ମନି, କ୍ୟାରିୟର, ସକ୍ସେସ୍। ଯେଉଁ ବୟସରେ ପିଲାମାନେ ସୌନ୍ଦର୍ଯ୍ୟଗତ ଭାବନା ରଖିବା କଥା, ମହତ୍ତମର ଭାବନା ରଖିବା କଥା, ସୁମହତ ଚିନ୍ତାଧାରା ରଖିବା କଥା, ଔଦାର୍ଯ୍ୟପୂର୍ଣ୍ଣ ଭାବଧାରା ଭିତରେ ସେ ତିଆରି ହେବା କଥା, ସରଳତାରେ ପୂର୍ଣ୍ଣ ହେବା କଥା, ଆନ୍ତରିକତାରେ ପୂର୍ଣ୍ଣ ହେବା କଥା, ସତ୍ୟନିଷ୍ଠ ହେବା କଥା, ଧୈର୍ଯ୍ୟଶୀଳ ସହନଶୀଳ ହେବା କଥା, ନିରହଙ୍କାର ନିସ୍ୱାର୍ଥପର ହେବା କଥା, ଆତ୍ମଜୟୀ ହେବା କଥା, ଅଧ୍ୟବସାୟୀ ହେବା କଥା ଏବଂ ସହଯୋଗୀ ହେବା କଥା, ସମର୍ଥ ହେବା କଥା, ଏକନିଷ୍ଠ ସେବକର ଭାବ ରଖିବା କଥା, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବ ରଖିବା କଥା, ସେଇ ଶିକ୍ଷା ପରିବର୍ତ୍ତେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି, ବର୍ତ୍ତମାନ ଯେଉଁ ପ୍ରକାର କମ୍ପିଟେଟିଭ୍ ଦୁନିଆ, ଏଠି ତୁମେ ଯଦି ମନି, କ୍ୟାରିୟର, ସକ୍ସେସକୁ ଗୁରୁତ୍ୱ ନ ଦିଅ, ତାହେଲେ ସମାଜରେ ତମର ସ୍ଥିତି ରହିବ ନାହିଁ। ପିଲା ମୁଣ୍ଡରେ ଏଇ କଥାଟା ଯେହେତୁ ଢୁକେଇ ଦିଆଗଲା, ତେଣୁ ଭେରି ବିଗିନିଂରୁ, ଆଟ୍ his student life, ଅର୍ଥାତ୍ ତାର ଛାତ୍ର ଅବସ୍ଥାରୁ ପିଲାଟି ଚିନ୍ତା କଲାଣି, ବୋଧେ ଦୁନିଆରେ ତିନିଟା କଥା ମହାନ: ମନି, କ୍ୟାରିୟର ଆଣ୍ଡ ସକ୍ସେସ୍। ଏଇଟାକୁ ମା କହୁଛନ୍ତି ଥ୍ରୀ ଇଲୁଜନ୍ସ ଆଣ୍ଡ ଡେଲୁଜନ୍ସ, ଯାହାକି ସମାଜକୁ ପଲ୍ୟୁସନ୍ କରିଛି, ପ୍ରଦୂଷିତ କରିଛି। ଆମେ କ'ଣ ଏ ସମସ୍ୟାକୁ ଦୂର କରିପାରିବା ନାହିଁ? ନିଶ୍ଚିତ ଦୂରୀଭୂତ କରିହେବ। କେମିତି କରିହେବ? ଭାରତବର୍ଷର ଅନେକ ଅନେକ ଉଦାହରଣ ଅଛି। ଜଣେ ମା ତା ପିଲା ପାଖକୁ ବାଘ ପାଖକୁ ପଠେଇଦେଲା, ସିଂହୀ ପାଖକୁ ପଠେଇଦେଲା, ମୋର କ୍ଷୀର ଦରକାର, ବାଘର କ୍ଷୀର ଦରକାର, ଯା ଧରିକି ଆସିବୁ। ପିଲା ଘୋଡ଼ାରେ ଦୌଡ଼ିଗଲା, ଘୋଡ଼ାକୁ ରଖିଦେଲା, ଯାଇକି ସିଂହୀ ପାଖରେ ଦେଖିଲା ତା ଛୁଆମାନେ କ୍ଷୀର ଖାଉଛନ୍ତି। ଅନୁନୟ ବିନୟ ହେଇକି କହିଲା, ମୁଁ କ'ଣ ତୋର ଗୋଟେ ଛୁଆ ନୁହେଁ? ତୁ କ'ଣ ମୋର ମା ହେଇପାରିବୁନି? ମୋତେ ଟିକେ କ୍ଷୀର ଦେଇପାରିବୁନି? ତୁ ସେଇମାନଙ୍କୁ ଖାଲି କ୍ଷୀର ଦେବୁ, ମୋତେ ଟିକେ କ୍ଷୀର ଦେଇପାରିବୁନି? ବାଘ ଛୁଆମାନଙ୍କୁ, ସିଂହ ଛୁଆମାନଙ୍କୁ ଆଡ଼େଇ ଦେଲା। ତାପରେ ଇଏ ଧରିକି ଆସିଲେ ଏବଂ ସେଇ ପିଲା ଛତ୍ରପତି ଶିବାଜୀ ହେଇଛନ୍ତି। ତାହେଲେ ଜଣେ ବୀରା ନାରୀ ତାର ଅଭିପ୍ସାରେ ବୀରପୁତ୍ର ଜନ୍ମ ନେଇଛି ଏବଂ ଯିଏକି ଭାରତର ଗୌରବ। ଏଇ ଶିବାଜୀଙ୍କର ପ୍ରଭାବରେ ପ୍ରଭାବିତ ହେଇ ଜଣେ ରାଷ୍ଟ୍ରାଧ୍ୟକ୍ଷ ବାରମ୍ବାର ଆମେରିକା ଠାରୁ ହାରୁଛନ୍ତି। ବର୍ତ୍ତମାନ ଶିବାଜୀଙ୍କର ଜୀବନ ଚରିତ୍ର ପଢ଼ିଲେ, ନୂଆ ରଣକୌଶଳ ଜାଣିଲେ, ସେଇ ରଣକୌଶଳ ଜାଣି ଅନେକ ବାର ହାରିଥିବା ସତ୍ତ୍ୱେ ପୁଣି ସଂଗ୍ରାମ କରି ଆମେରିକାକୁ ହରାଇଲେ। ସାମ୍ବାଦିକମାନେ ତାକୁ ପଚାରିଲେ ଯେ ଆପଣ ଆମେରିକା ଭଳି ରାଷ୍ଟ୍ରକୁ ହରାଇଦେଲେ ଏତେ ଛୋଟିଆ ରାଷ୍ଟ୍ରଟିଏ ହେଇ, ୟା ପଶ୍ଚାତରେ ରହସ୍ୟ କ'ଣ? କହିଲେ, ସେ ହେଉଛି ଶିବାଜୀ। କେମିତି କ'ଣ ଶିବାଜୀ? ନା, ଭାରତବର୍ଷର ଜଣେ ରାଜା, ସେ ହେଉଛନ୍ତି ଛତ୍ରପତି ଶିବାଜୀ। ବୁଝିପାରିଲେ? ଆଶ୍ଚର୍ଯ୍ୟ ହେଲେ, କ'ଣ ଛତ୍ରପତି ଶିବାଜୀ କଥା କହୁଛ? ଏବଂ ସେ ଗୋଟେ ଶେଷ ଇଚ୍ଛା ରଖିଥିଲେ, ଯଦି ମୁଁ ମରିଯାଏ ତେବେ ମୋ ସମାଧିରେ ଲେଖା ହେବ ମୁଁ ଛତ୍ରପତି ଶିବାଜୀଙ୍କର ଅନୁଗତ। ଏବଂ ସେ ରାଷ୍ଟ୍ରାଧ୍ୟକ୍ଷ ଯେତେବେଳେ ଡେଥ୍ ହେଇଗଲା, ତାଙ୍କ ସମାଧିରେ ଲେଖା ହେଲା, ମୁଁ ଛତ୍ରପତି ଶିବାଜୀଙ୍କ ଅନୁଗତ। କାରଣ ସେ ଛତ୍ରପତି ଶିବାଜୀଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ପରବର୍ତ୍ତୀ ରାଷ୍ଟ୍ରାଧ୍ୟକ୍ଷ ଯିଏ ହେଲେ, ସେ ଭାରତବର୍ଷକୁ ଆସିଲେ ବୁଲିବା ପାଇଁ, ଛତ୍ରପତି ଶିବାଜୀଙ୍କର ସମାଧି କେଉଁଠି ଅଛି ଖୋଜିବା ପାଇଁ। ପ୍ରଥମେ ଯେଉଁଠି ସବୁ ମହାନ ଆତ୍ମାମାନଙ୍କର, ରାଷ୍ଟ୍ରନେତାମାନଙ୍କର ସମାଧି ରଖାହେଇଛି, ସେଠିକି ଗଲେ। ତାଙ୍କୁ କହିଲେ, ନା, ଏଠି ଶିବାଜୀଙ୍କର ସମାଧି ମିଳିବନି, ଯାଅ ଗୁଜୁରାଟ ଯାଅ। ଆସିଲେ, ଛତ୍ରପତି ଶିବାଜୀଙ୍କ ସମାଧି ପାଖରୁ କିଛି ମାଟି ନେଲେ। ସାମ୍ବାଦିକମାନେ ପଚାରିଲେ, ଆପଣ ମାଟି କାହିଁକି ରହୁଛନ୍ତି? ନା, ଯେଉଁ ଦେଶର ମାଟିରେ ଛତ୍ରପତି ଶିବାଜୀଙ୍କ ଭଳି ବୀର ସନ୍ତାନମାନେ ଜନ୍ମ ନେଉଛନ୍ତି, ସେଇ ଦେଶର ମାଟି ଯଦି ମୁଁ ଆମ ଦେଶରେ ପକେଇବି, ଛତ୍ରପତି ଶିବାଜୀଙ୍କ ଭଳି ବୀର ସନ୍ତାନମାନେ ଆମ ଦେଶରେ ଜନ୍ମ ନେବେ। ଇଏ ହେଉଛି ଭାରତବର୍ଷର ଗୌରବ। ଆଚ୍ଛା, ଭାରତବର୍ଷରେ ଛତ୍ରପତି ଶିବାଜୀଙ୍କ ଭଳି ସନ୍ତାନମାନଙ୍କୁ ଜନ୍ମ ଦେଇଛି କିଏ? ଜଣେ ନାରୀ ନା ଅନ୍ୟ କିଛି? ଜିଜାବାଇ କ'ଣ କରିଥିଲେ? ଜିଜାବାଇଙ୍କର ଭିତର ଅଭିପ୍ସା କେମିତି, କେଉଁ ପ୍ରକାର ସାହସିକତାର ଭାବ ସେ ରଖିକି ଶିବାଜୀଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ଅଭିପ୍ସା କେଉଁଭଳି, ଥରେ କେବେ ଆମେ ଅନୁଧ୍ୟାନ କରିଛେ? ତେଣୁ ପିଲାବେଳ ଠାରୁ ଆମ ଭିତରେ ସେ ଦେଶପ୍ରେମର ଭାବ ରହିବା ଦରକାର, ଦେଶ ଜାତି ପାଇଁ କିଛି କରିବା ପାଇଁ ପ୍ରୟାସ ରଖିବା ଦରକାର। ତେଣୁ ଆମେ ଯେଉଁ କାମକୁ କରିପାରୁନୁ, ଅଭିପ୍ସା କରି ଯଦି ସେଇଭଳି ଆତ୍ମାମାନଙ୍କ ପୃଥିବୀକୁ ଅଣାଯାଏ, ସେମାନଙ୍କ ଦ୍ୱାରା ସମାଜରେ ଅନେକ ଅନେକ ହିତ ସାଧନ ହେଇପାରିବ। ତେଣୁ ଇଏ ହେଉଛି ଭାରତବର୍ଷ, ଯେଉଁଠି ଲକ୍ଷ୍ମୀବାଇ ଜନ୍ମ ନେଇପାରୁଛନ୍ତି। ଇଏ ହେଉଛି ଭାରତବର୍ଷ, ଯେଉଁଠି ସ୍ୱାମୀ ବିବେକାନନ୍ଦ, ଶ୍ରୀ ଚୈତନ୍ୟ ଜନ୍ମ ନେଇଛନ୍ତି। ଇଏ ହେଉଛି ଭାରତବର୍ଷ, ଯେଉଁଠି ଶ୍ରୀ ଅରବିନ୍ଦ ଜନ୍ମ ନେଇଛନ୍ତି। ଇଏ ହେଉଛି ଭାରତବର୍ଷ, ଯେଉଁଠି ରାମକୃଷ୍ଣ ପରମହଂସ ଜନ୍ମ ଦେଇଛନ୍ତି, ପାଠ ପଢ଼ିନାହାନ୍ତି କିନ୍ତୁ ବିବେକାନନ୍ଦ ଭଳି ଜ୍ଞାନୀକୁ ସୃଷ୍ଟି କରିଛନ୍ତି। ତେଣୁ ଏଇ ବିବେକାନନ୍ଦଙ୍କର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେ ଅନେକ ଭଗବତ କଥା ଶୁଣିଥାନ୍ତି। ତାଙ୍କ ମା ଅନେକ ଭକ୍ତମାନଙ୍କର କଥା କହନ୍ତି, ପ୍ରଭୁ ଶ୍ରୀରାମଙ୍କର କଥା ବି କହନ୍ତି, ଶ୍ରୀକୃଷ୍ଣଙ୍କର କଥା ବି କହନ୍ତି, ମହାଭାରତ କଥା କହନ୍ତି। ଏବଂ ଏଇ ମହାଭାରତରେ ଗୋଟିଏ କଥା ତାଙ୍କ ହୃଦୟରେ ବେଶ ଛାପ ପକାଇଲା। ଆମେ ସବୁ ଦେଖିଥିବା ଘୋଡ଼ା ଗାଡ଼ି କେମିତି, ରଥ କେମିତି ଟାଣୁଛନ୍ତି, ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ଛବି ଅଛି, ମହାଭାରତ ଯୁଦ୍ଧ ସମୟର କଥା। ସେଇ ଛବିଟି ତାକୁ ବହୁତ ପ୍ରଭାବ ପକାଇଲା ଭିତରକୁ। ଦିନେ ତାଙ୍କ ସ୍କୁଲକୁ ସାର୍ମାନେ ଆସିଥାନ୍ତି, ଆଉ ସେଦିନ ତାଙ୍କ ସ୍କୁଲକୁ ଇନ୍ସପେକ୍ଟର ଆସିବେ। ତେଣୁ ସାର୍ମାନେ ପିଲାମାନଙ୍କୁ ସତର୍କ କରି କହିଲେ, ଦେଖ, ଆଜି ଇନ୍ସପେକ୍ଟର ଆସିବେ, ତୁମ କ୍ଲାସ୍ ଭିଜିଟ୍ କରିବେ, ତୁମକୁ କିଛି ପ୍ରଶ୍ନ ସବୁ ପଚାରିବେ। ବିବେକାନନ୍ଦଙ୍କ ପାଖରୁ ସ୍କୁଲ ସାର୍ମାନେ ବହୁତ କିଛି ଆଶା କରିଛନ୍ତି, କାରଣ ମେଧା ପିଲା ସିଏ। ତେଣୁ ଯେତେବେଳେ ଇନ୍ସପେକ୍ଟର ବିବେକାନନ୍ଦଙ୍କୁ ପଚାରିଲେ, ବଡ଼ ହେଲେ ତୁମେ କ'ଣ ହେବ? ସେ ଉତ୍ତର ଦେଇଥିଲେ, ମୁଁ ଟଙ୍ଗାବାଲା ହେବି। ବୁଝିପାରିଲେ? ଟଙ୍ଗାବାଲା? ହଁ, ଗୋଟେ ଗାଡ଼ିକୁ ଯେଉଁ ଗାଡ଼ି ଘୋଡ଼ାମାନେ ଟାଣୁଛନ୍ତି, ମୁଁ ସେଭଳି ଗୋଟେ ଟଙ୍ଗାବାଲା ହେବି, ଟଙ୍ଗା ଟାଣିବି। ମାନେ ଯେଉଁ ରିକ୍ସା ପୁଲର ନୁହଁ, ଟଙ୍ଗା ରଥ। ସିଏ ଗୋଟେ ଛବିକୁ ଦେଖିଛି ପିଲାଦିନଠୁ ଯେ ରଥ ଉପରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ତାକୁ ଘୋଡ଼ା ଟାଣୁଛି, ସେ ରଥର ସାରଥି ହେଇଛନ୍ତି। ଏ ଦୃଶ୍ୟଟିକୁ ସେ ଦେଖିଛନ୍ତି ଛବିରେ। ତେଣୁ ଯେଉଁ ରଥରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ମୁଁ ସେଇ ରଥକୁ ଟାଣିବି, ଅର୍ଥାତ୍ ଭଗବାନଙ୍କର ବାହକ ହେବି। ଏଇ ଯେଉଁ ଭଗବାନଙ୍କର ବାହନ ମୁଁ ହେବି, ୟାଠୁ ବଡ଼ ଗୌରବ କଥା ଆଉ କ'ଣ? ସାର୍ ମାନେ ବୁଝିପାରୁନାହାନ୍ତି। ଇନ୍ସପେକ୍ଟର ଯାଇସାରିବା ପରେ ସାର୍ ମାନେ ପଚାରିଲେ, ଆଚ୍ଛା, ତମେ ତ ଆହୁରି କିଛି କହିପାରିଥାନ୍ତ, କ'ଣ ଗୋଟେ ଟଙ୍ଗାବାଲା ହବ ବୋଲି କହିଲ? ଆମେ ତମଠୁ କେତେ କେତେ କଥା ଆଶା କରିଥିଲୁ, ଶେଷରେ ତମେ ଏଇ ଉତ୍ତର ଦେଲ ଯେ ଗୋଟେ ଟଙ୍ଗାବାଲା ହବ ବୋଲି। କହିଲା, ଆଜ୍ଞା ଦେଖନ୍ତୁ ଏ ଛବି କି। ଛବିକୁ ଦେଖେଇଦେଲେ, ଏ ରଥର କିଏ ବସିଛନ୍ତି ଦେଖନ୍ତୁ ତ? ଭଗବାନ ଶ୍ରୀକୃଷ୍ଣ। ମୁଁ ଏଇ ରଥର ଟଙ୍ଗା ହେଇ, ଏଇଟା ଗୋଟେ ଟଙ୍ଗା ହେଲେ ମୁଁ ତାକୁ ଟାଣିବି, ଟଙ୍ଗାବାଲା ହେବି। ତେଣୁ ଭଗବାନଙ୍କର ସେବକ ହେବା, ଭଗବାନଙ୍କୁ ସାଙ୍ଗରେ ଧରିକି ବୁଲିବା, ୟାଠୁ ଗୌରବର କଥା ଆଉ କିଛି ଅଛି ସାର୍? ଆଶ୍ଚର୍ଯ୍ୟ ହେଇଗଲେ, କି ଗଭୀର କଥା ଇଏ ଚିନ୍ତା କରିଛନ୍ତି ପିଲାଦିନଠୁ। ତେଣୁ ଯେଉଁ ପିଲା ଭିତରେ ଛୁଆ ଦିନଠୁ ଏଇଭଳି ଚାପା ପଡ଼ିଲାଣି, ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲା ବେଳଠୁ ଏ ପ୍ରକାର ଚାପା ପଡ଼ିଲାଣି, ତା ମା କେମିତି ହେଇଥିବେ? ଭୁବନେଶ୍ୱର ଧରି ତପସ୍ୟା କରି କରି ଆଣିଛନ୍ତି। ଯେହେତୁ ତପସ୍ୟା କରି କରି ଆଣିଛନ୍ତି, ତେଣୁ ତପସ୍ୟାର ପ୍ରଭାବ ସ୍ୱରୂପ ସ୍ୱାମୀ ବିବେକାନନ୍ଦ ତିଆରି ହେଇଛନ୍ତି। ଜଣେ ନାରୀ ତପସ୍ୟା କରିକି ଶିବଙ୍କ ପାଖରୁ ବରଦାନ ପାଇଛନ୍ତି। ଶିବ ଅତ୍ୟନ୍ତ ପ୍ରୀତ ହେଇକି ଗୋଟେ ସନ୍ତାନ ମଞ୍ଜୁର କରିଛନ୍ତି। ଅପସନ୍ ଦିଆହେଇଛି, ଗୋଟିଏ ପିଲା ଦୀର୍ଘଜୀବୀ ହେବ, କୌଣସି ଗୁଣର ହେବନି। ଆଉ ଗୋଟେ ପିଲା ସବୁ ଗୁଣ ସମ୍ପନ୍ନ ହେବ, କିନ୍ତୁ ମାତ୍ର 12 ବର୍ଷ ବଞ୍ଚିବ। କେଉଁ ପିଲା ଚାହୁଁଛ? ସେ 12 ବର୍ଷିଆ ପିଲାଟା ଦିଅନ୍ତୁ, ଆଟଲିଷ୍ଟ ବନ୍ଧ୍ୟା ଦୋଷ ତ କଟିବ, ତାର ଗୁଣବାନ ପିଲାର ମା ହେବାରେ ଗୌରବ। ଯେଉଁ ପିଲା 12 ବର୍ଷ ପାଇଁ ଆସିଛି ସଂସାରକୁ, ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, ମର୍ଣ୍ଣିଂ ସୋ the day, ତୁଳସୀ ଦୁଇ ପତ୍ରରୁ ବାସେ। ସେମିତି ଏ ପିଲାର ଗୁଣ ପିଲାଦିନଠୁ ବାସିଲାଣି। 3 ବର୍ଷ ଭିତରେ ପୃଥିବୀରେ ସବୁ ପ୍ରକାର ଧର୍ମଶାସ୍ତ୍ର, ଏତେ ରାମାୟଣ, ମହାଭାରତ, ବେଦ, ବେଦାନ୍ତ ଯାହା ଅଛି ପୁରା ଡାଇଜେଷ୍ଟ କରିଦେଇଛି, ହଜମ କରିଦେଇଛି। ସକଳ ଜ୍ଞାନର ଅଧୀଶ୍ୱର ହେଇଯାଇଛନ୍ତି ବର୍ତ୍ତମାନ ସେ। ବାପା ମା ମାନେ ଭାରି ଖୁସି ଅଛନ୍ତି ବର୍ତ୍ତମାନ ଛୁଆଟିକୁ ପାଇକି। 11 ବର୍ଷ ଯେତେବେଳେ ପୁରୀ ଗଲା, 12 ବର୍ଷରେ ପଦାର୍ପଣ କଲା, ବାପା ମା ଆଉ ହସି ପାରିଲେ ନାହିଁ। ଯେହେତୁ ବାପା ମା ଆଉ ହସି ପାରିଲେ ନାହିଁ, ଶେଷରେ ବାପା ମା କ'ଣ କଲେ? ମନ ଉଣା କରି ବସିଲେ। ପିଲା ଯାଇକି ପଚାରିଲା, ମାକୁ ପଚାରିଲା, ମା କହିଲେ। ବାପାକୁ ପଚାରିଲା, କ'ଣ ହେଇଛି ବାପା, କୁହ ନା, ମା ତ କହୁନି, କୁହ କ'ଣ କାରଣ? ବାପା ସବୁ ସତ କଥା କହିଦେଲେ। କହିଲେ, ତତେ ଆମେ ତପସ୍ୟା କରିକି ପାଇଛୁ। କହିଲେ, ମୁଁ ଜାଣିଛି। 12 ବର୍ଷ ପାଇଁ ପାଇଛୁ। ହଁ, ସେ କଥା ବି ମୁଁ ଜାଣିଛି। 11 ବର୍ଷ ପୁରିଗଲାଣି, 12 ବର୍ଷ ଚାଲିଛି, 12 ବର୍ଷ ପୁରିଗଲେ ତତେ ଆମେ ହରେଇବୁ। ଏଇ ଦୁଃଖରେ ଆମ ମୁହଁର ହସ ଉଡ଼ି ଯାଇଛି। କହ, ଏଇଟା ଗୋଟେ କଥା? ତମେ ମୋତେ ଜନ୍ମ ଦେଇଛ ନା ମୋ ଭାଗ୍ୟ ଭବିଷ୍ୟତ ନିର୍ମାଣ କରିଛ? ମୋ ଭବିଷ୍ୟତ ମୁଁ ତିଆରି କରୁଛି। ମା ବି ଗୋଟେ ବାଣୀ ଦେଇଛନ୍ତି, "Of one thing you can be sure, your future is in your hand. You can become the man you want to be. The higher will be your ideal and aspiration, the higher will be your realization. Keep a firm resolution. Never forget the true aim in your life, whatever you do." ମା ଏ କଥା କହିଲେ, "Your future is in your hand." ତମର ଭବିଷ୍ୟତ ତମ ହାତ ମୁଠାରେ। ଗୋଟିଏ କଥା ତମେ ନିଶ୍ଚିତ ମନେ ରଖିବ, ତମର ଭବିଷ୍ୟତ ତମ ହାତ ମୁଠାରେ। ତମେ ଯେଉଁ ପ୍ରକାର ମଣିଷ ହେବାକୁ ଚାହିଁବ, ସେଇ ପ୍ରକାର ମଣିଷ ହେଇପାରିବ। ତମର ଆଦର୍ଶ ଏବଂ ତମର ଅଭିଳାଷା ଯେତେ ଉଚ୍ଚତର ହବ, ତମ ଜୀବନ ମଧ୍ୟ ସେତେ ଉଚ୍ଚତର ହବ, ତମ ଉପଲବ୍ଧି ସେତେ ଉଚ୍ଚତର ମହତ୍ତର ହବ। ଗୋଟେ ଦୃଢ଼ ସଂକଳ୍ପ ରଖ, ତମ ଜୀବନର ଯଥାର୍ଥ ଲକ୍ଷ୍ୟକୁ କଦାପି ଭୁଲିବ ନାହିଁ। ତମର କର୍ମ ଯାହା ବି ହେଉନା କାହିଁକି, ତମର କର୍ମ ଯାହା ବି ହେଉନା କାହିଁକି, ତମେ କେବେ ନିଜ ଜୀବନର ଲକ୍ଷ୍ୟ କଥା ଭୁଲିବ ନାହିଁ। ଏଇ କଥାଟିକୁ ସେ କହିଲେ। ଆମର କର୍ତ୍ତବ୍ୟ କର୍ମ ଯାହା ହଉ, କିନ୍ତୁ ଆମ ଲକ୍ଷ୍ୟ କ'ଣ? ଭଗବାନ। The divine alone is our object. Doctor ବା ସାଇଣ୍ଟିଷ୍ଟ ହେବା, ଏଇଟା ହେଉଛି ଆମ୍ବିସନ୍, not M. ତେଣୁ ଆମର ଏମ୍ ଅବଜେକ୍ଟିଭ ଭିତରେ କେବେ doctor, scientist, engineer, mechanic, IPS, IAS, OAS ଏଗୁଡ଼ା ନୁହନ୍ତି। ଏଇଟା ସବୁ ଆମ୍ବିସନ୍। ଆମ ପିଲାମାନେ କ'ଣ କରିଛନ୍ତି? ଆମ୍ବିସନକୁ ଗୁରୁତ୍ୱ ଦେଇଛନ୍ତି ନା ଲକ୍ଷ୍ୟକୁ ଗୁରୁତ୍ୱ ଦେଇଛନ୍ତି? ଜଣେ ମା କ'ଣ ଚିନ୍ତା କରିଛି? ଜଣେ ମା ତା ପିଲାକୁ ଭବିଷ୍ୟତ ସମାଜ ପାଇଁ ଉପଯୁକ୍ତ କରିବାକୁ ହେଲେ ତା ଲକ୍ଷ୍ୟ ବିଷୟରେ ସଚେତନ କରେଇଛି କି? ଯେଉଁଟା ନାରୀ କରିବା ଦରକାର, ନିଜେ ଲକ୍ଷ୍ୟ ବିଷୟରେ ସଚେତନ ରହି ପିଲାଙ୍କ ଆଗରେ ଉଦାହରଣ ହେଇ, ଦୃଷ୍ଟାନ୍ତ ହେଇ ପିଲାକୁ ସେ ଦିଗରେ ଅନୁପ୍ରାଣିତ କରାଇବାରେ ନାରୀ କେତେ ଦୂର ଅଗ୍ରଣୀ ହେଇଛି, ତାରି ଉପରେ ନିର୍ଭର କରିବ ସେ ପିଲା କ'ଣ ହେବ ବା ନାହିଁ। ଅନେକ ଅଭିଯୋଗ କରନ୍ତି, ପିଲାମାନେ ଭାରି ଦୁଷ୍ଟ। ମୋଟେ ନୁହେଁ, କେହି ପିଲା ଦୁଷ୍ଟ ନୁହନ୍ତି। ତ ଏଇ ଯେଉଁ କଥାଟି କହୁଥିଲି, ମୁଁ ମାର୍କଣ୍ଡେୟଙ୍କର କଥା କହୁଥିଲି। ସେ କଥା କହିଲେ ଯେ ମୋ ଭାଗ୍ୟର ଭବିଷ୍ୟତ ମୁଁ ତିଆରିବି ନା ଆଉ ତମେ ସିନା ମୋତେ ଜନ୍ମ ଦେଇ ଦେଇଛ, ହେଲେ ମୋ ଭବିଷ୍ୟତ କିଏ ତିଆରିବ? ମୁଁ ତିଆରିବି। ତେଣୁ ତମେ ସେତିକି ସଂସ୍କାର ମୋତେ ଦେଇଛ, ମୋତେ ତପସ୍ୟା କରିକି ଆଣିଛ, ତପସ୍ୟା ମୋତେ ଶିଖେଇଛ, ବ୍ୟସ୍ତ ହୁଅ ନା। 12 ବର୍ଷ ପୁରିଆ ପୁରିଆ ହେଲାଣି। ମାର୍କଣ୍ଡେୟ ତପସ୍ୟାରେ ମଗ୍ନ ରହିଲେ, ଭଗବାନ ଶିବଙ୍କୁ ଆରାଧନା କଲେ। ଯମ ଦେଖିଲେ କ୍ୟାଲେଣ୍ଡର, ଇଏ ପିଲାର ଆୟୁଷ ପୁରିଗଲାଣି। ଯମ ଦୂତ ପଠେଇଲେ। ଯେହେତୁ ଭଗବାନ ଶିବଙ୍କୁ ସେ ଆରାଧନା କରୁଛନ୍ତି, ଶିବ ତା ପାଇଁ ଗୋଟେ ଅରା ବନେଇଦେଲେ, ସୁରକ୍ଷା ବଳୟ ଅରା।
ଯେଉଁ ଜାଗାରେ ମାର୍କଣ୍ଡେୟ ତପସ୍ୟା କରୁଛନ୍ତି, ତା ଚାରିପଟେ ଗୋଟେ ସୁରକ୍ଷା ବଳୟ ତିଆରି ହେଇଗଲା। ଏଇ ଯେଉଁ ସୁରକ୍ଷା ବଳୟ ଭିତରେ ବସି ମାର୍କଣ୍ଡେୟ ତପସ୍ୟା କରୁଛନ୍ତି। ତାପରେ ଯମକ ଦୂତମାନେ ଗଲେ ତା ସୋଲକୁ ଆଣିବା ପାଇଁ। ଏମାନେ ତ ଆଉ ଜାଣିନାହାନ୍ତି ସୁରକ୍ଷା ବଳୟ ବିଷୟରେ, ମାଡ଼ି ଯାଉଥିଲେ। ହଠାତ୍ ଝଟକା ଖାଇଲେ। ଭାବିଲେ ବୋଧେ ଅଲଗା କେଉଁ କାରଣ ପାଇଁ ଝଟକା ଅଛି। ବାରମ୍ବାର ଚେଷ୍ଟା କଲେ, ବାରମ୍ବାର ଝଟକା ଖାଇଲେ। ଶେଷରେ ପିଲା ପାଖରେ ପହଞ୍ଚି ପାରିଲେ ନାହିଁ। ତା ସୋଲୁ କ'ଣ ଆଣିବେ? ଯାଇ ଯମଦେବଙ୍କ ପାଖରେ ଖବର ଦେଲେ, ଆଜ୍ଞା, ଆମେ ସେ ପିଲାର ସୋଲଟାକୁ ଆଣିପାରିଲୁନି। କେମିତିକା ଦୂତ ହେଇଛ ତମେ? ମୋର ସାମାନ୍ୟ ଗୋଟେ 12 ବର୍ଷ ବାଳକର ଆତ୍ମାକୁ ତମେ ଆଣିପାରିଲନି? ଆଜ୍ଞା, ଆପଣ ଯାଇକି ଦେଖନ୍ତୁ ନା, ଆମେ ତ 2 ଜଣ ଫେଲୁଅର ହେଲୁ, ଝଟକା ଖାଇକି ଆସିଲୁ, ମନ ଘର ଧରି ଯାଇଛି, ଆପଣ ଟିକେ ଯାଇ ଦେଖନ୍ତୁ। ବର୍ତ୍ତମାନ ଯମଦେବ ନିଜେ ଗଲେ। ଯମଦେବ ଯେତେବେଳେ ଯାଇଛନ୍ତି, ସିଏ ସେ ଅରା ବିଷୟରେ ବି ତାଙ୍କର ଆଇଡ଼ିଆ ନାହିଁ। ମାଡ଼ି ଯାଉଥିଲେ, ଝଟକା ବାଜିଗଲା। ପୁଣି ଆଉ ଗୋଟେ ଆଙ୍ଗେଲରୁ ଗଲେ, ସେଠି ବି ଝଟକା ଖାଇଲେ। ପୁଣି ଆଉ ଗୋଟେ ଆଙ୍ଗେଲରୁ ଗଲେ, ସେଠି ବି ଝଟକା ଖାଇଲେ। କହିଲେ ନା, ଏ ପିଲାର ସୋଲକୁ ଆଣି ହେବନି, ତେଣୁ ତାକୁ ଗୋଟେ କାମ କରିବାକୁ ପଡ଼ିବ। ଦୂରରୁ ଥାଇକି ଯେମିତି ଆମେ ଫିଙ୍ଗା ଜାଲରେ ମାଛ ଧରନ୍ତି, ଇଏ ଜାଲ ଫୋପାଡ଼ିକି ସେ ପିଲାକୁ ଉଠେଇ ନେବା ପାଇଁ ଚେଷ୍ଟା କଲେ, ପିଲାର ସୋଲ। ଯମ ତ ଭୟଙ୍କର ଭାବରେ ରାଗିଗଲେ। ଆଉ ମୂର୍ଖ, ସିଏ ମୋର ଆଶ୍ରିତ ହେଇଛି ବୋଲି ତମର ଏତିକି ସାଧାରଣ ଜ୍ଞାନ ନାହିଁ? ଭୟଙ୍କର ରୂପ ଧରିଦେଲେ ଶିବ। ସାଙ୍ଗେ ସାଙ୍ଗେ ଏଠୁ ଯିବ ନାଇଁ ତ୍ରିଶୂଳ ତାକୁ ବଧ କରିବି। କହିଲା, ଆଜ୍ଞା, ମୁଁ ମୋ ଡ୍ୟୁଟି କରୁଛି। କ'ଣ ଡ୍ୟୁଟି କରୁଛ? ଆଜ୍ଞା, ପିଲାର 12 ବର୍ଷ ପୁରି ଯାଇଛି, ଯାହାର ଆୟୁଷ ପୁରିଯାଏ ମୁଁ ତା ସୋଲକୁ ନେଇଯାଏ। କୋଉ କ୍ୟାଲେଣ୍ଡର ଦେଖିଛ ତାର 12 ବର୍ଷ ବୋଲି? ଦେଖିଲ ତମ କ୍ୟାଲେଣ୍ଡର? ବର୍ତ୍ତମାନ ଯମ ଯେତେବେଳେ ତା କ୍ୟାଲେଣ୍ଡର ବାହାର କରନ୍ତି, ସେ 12 ଡାହାଣରେ ଶୂନ ବାଜିଯାଇଛି, 120 ହେଇଯାଇଛି। ଆଜ୍ଞା, ମିଷ୍ଟେକ୍ ହେଇଗଲା। କ'ଣ ମିଷ୍ଟେକ୍ ହେଇଗଲା? ତମର ଗୋଟେ ସାଧାରଣ ଜ୍ଞାନ ନାହିଁ। ସିଏ ମୋର ଆଶ୍ରିତ ହେଇଛି, ତାପରେ ବି ତମେ ତାକୁ ନେବା ପାଇଁ ଚେଷ୍ଟା କରୁଛ? ଶୀଘ୍ର ଯାଅ, ନହେଲେ ତ୍ରିଶୂଳ ତମକୁ ବଧ କରିବି। ଯମ କ'ଣ ଆଉ ରହିବେ ସେଠି? ଫେରି ଆସିଲେ। ମାର୍କଣ୍ଡେୟଙ୍କର ଆୟୁଷ ବୃଦ୍ଧି ହେଇଗଲା, 12ଟା 120 ହେଇଗଲା। ତ ଏଇ ଯୋଉ ତପସ୍ୟାର ପ୍ରଭାବରେ ଭାଗ୍ୟକୁ ବଦଳାଇବା, ସେ କୋଉଠି ଶିଖିଥିଲେ? ତାଙ୍କ ମା ତପସ୍ୟା କରିକି ପିଲାକୁ ଆଣିଛନ୍ତି। ତେଣୁ ତପସ୍ୟାର ପ୍ରଭାବରେ ଅନେକ ମହାନ ଆତ୍ମାମାନେ ସଂସାରକୁ ଆସିପାରନ୍ତି। ଅପେକ୍ଷାରେ ଅଛନ୍ତି, ଚୈତ୍ୟ ଜଗତରେ ଥାଇ ଦେଖୁଛନ୍ତି କୋଉଠି ସେ ଅଭୀପ୍ସାର ଅଗ୍ନିଟା ଜଳିଲା, ସେଠୁ ସେ ସ୍ଥିର କରନ୍ତି କୋଉଠି ସେ ଡିସେଣ୍ଡ କରିବେ, ଅବତରଣ କରିବେ। ଶରୀର ତ୍ୟାଗ କଲା ପରେ ଚୈତ୍ୟ ସତ୍ତା ଉର୍ଦ୍ଧ୍ୱକୁ ଯାଏ, ଚୈତ୍ୟ ଜଗତକୁ ଯାଏ, ସେଠି ବିଶ୍ରାମ ନିଏ। ପୁରାତନ ଜୀବନରେ ଯାହା ଯାହା ଅନୁଭୂତି ସବୁ ଅର୍ଜନ କରିଛନ୍ତି, ତାକୁ ସେ ହଜମ କରନ୍ତି। ଭବିଷ୍ୟତ ଜୀବନ ପାଇଁ କ'ଣ କ'ଣ ଅଭିଜ୍ଞତା ନେବା କଥା ସେ ସିଦ୍ଧାନ୍ତ ନିଅନ୍ତି। ସେଠି କେଉଁ ଦେଶରେ ଜନ୍ମ ନେବେ, କେଉଁ ଜାଗାରେ ଜନ୍ମ ନେବେ, କେଉଁ ମା ଗର୍ଭରେ ସ୍ଥାନ ପାଇବେ, ସବୁ ସିଦ୍ଧାନ୍ତ ସେ ଚୈତ୍ୟ ଜଗତ ଥାଇ କରନ୍ତି। ଦେଖନ୍ତି, ଯେଉଁ ମା ଭିତରେ ସେ ପ୍ରକାର ଅଭୀପ୍ସା ଅଗ୍ନିଟି ପ୍ରଜ୍ୱଳିତ ହେଲାଣି, ସେ ସେଇଠିକୁ ଅବତରଣ କରନ୍ତି ସିଧାସଳଖ। ମାଛରଙ୍କା ଚଢ଼େଇ ଯେମିତି ଗୋଟେ ମାଛକୁ ଦେଖିଲେ କନସେନ୍ଟ୍ରେଟ୍ କରେ, ଡେଣାକୁ ଝାଡ଼ିକି ଗୋଟେ ଜାଗାରେ ପୁରା ହଲ ହଲ ହେଉଥିବ, ଖପକି ଡେଇବ ରକେଟ୍ ଭଳିଆ। ଇଏ ଠିକ୍ ସେଇଭଳି ଚୈତ୍ୟ ଜଗତରେ ଥାଇକି ନିରୀକ୍ଷଣ କରି ଦେଖେ ଏବଂ ସିଧାସଳଖ ଭାବରେ ସେଠିକି ସେ ନିକ୍ଷେପିତ ହୁଏ। ତେଣୁ ଚୈତ୍ୟ ସତ୍ତା ସେଠୁ ଡିସେଣ୍ଡ କରିଯାଆନ୍ତି, ସେ ଶରୀରକୁ ନେଇକି ପୁଣି ବିକାଶ କରନ୍ତି। ତେଣୁ ମାର ତପସ୍ୟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ସମାଜରେ ଯେଉଁ ବିଶୃଙ୍ଖଳ କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ବି ଜଣେ ମା ଜନ୍ମ ଦେଇଛି। ହେଲେ ମାତୃଗର୍ଭରେ ଥିବା ସମୟରେ ମା କେଉଁ ଚେତନାରେ ରହୁଥିଲେ, ତାଙ୍କର ଜୀବନଚର୍ଯ୍ୟା କେଉଁ ପ୍ରକାର ହେଉଥିଲା, ତାଙ୍କ ବାପାର ଏବଂ ମାର ଉଭୟଙ୍କର ଯେଉଁ ଦୁଷ୍ଟାମି କଥା ଆମେ କହୁଛେ, ଜଣେ ଝିଅ ଗୋଟେ ପୁଅ ବିବାହ କଲା ପରେ ନିଜକୁ ଯଦି ସଂଯମୀ କରି ନପାରିବେ, ଆତ୍ମଜ ଯଦି ହେଇନପାରିବେ, ଅଭିପ୍ସାରେ ପିଲାକୁ ଆଣିବାର ସଂକଳ୍ପ ଯଦି ଦୁଇ ଜଣ ଯାକ ନ ନେଇପାରିବେ, କଣ୍ଟ୍ରୋଲ ବାହାରେ ଅବଚେତନଗତ ଭାବରେ ଯଦି କିଛି ଦୁଷ୍ଟାମି କରି ପିଲାଟିକୁ ଆଣିଥିବେ, ସେ ଅବଚେତନଗତ ଦୁଷ୍ଟାମିର ମଞ୍ଜିର ପ୍ରଭାବରେ ପିଲାଟି ଗୋଟେ ଦୁଷ୍ଟ ପିଲା ହେଇକି ଜନ୍ମ ନିଏ। ଆମେ କାମନାର ମଞ୍ଜି ବୁଣିଦେବୁ, କାମନା ବୃକ୍ଷ ହେଲା, କହୁଛୁ ନା ଆମ ଭିତରେ କାମନା ନାହିଁ। ଇଏ ଆମ ପିଲା ଏତେ କାମନା ଶକ୍ତ କେମିତି ହେଲା? ଆମେ ତ କେହି ଦୁଷ୍ଟ ନହୁଁ, ଆମ ପିଲା ଏତେ ଦୁଷ୍ଟ କେମିତି ହେଲା? ଆମେ ଦୁଷ୍ଟ ନହୁଁ, କେଉଁ ଗ୍ରାଉଣ୍ଡରେ କହିବା ଆମେ ଦୁଷ୍ଟ ନହୁଁ ବୋଲି? ଅବଚେତନଗତ ଭାବେ ଆମ ଦୁଇ ଜଣଙ୍କର ମିଶିବା ଭିତରେ ସେ ଅବଚେତନଗତ ପ୍ରଭାବରେ ଯେହେତୁ ଆମେ ମିଶିଛୁ, ତାର ପ୍ରଭାବ ସ୍ୱରୂପ ଆମ ପିଲା ତିଆରି ହେଇଛି। ଏ ଦୁଷ୍ଟାମି ଦୂର କରିବା ଏତେ ସହଜ କଥା ନୁହେଁ। ପିଲା ବର୍ତ୍ତମାନ ନିଜର ଅନ୍ତରାତ୍ମାର ପ୍ରଭାବରେ ସେ ନିଜକୁ ବଦଳେ। ତେଣୁ ପିଲା ଅନ୍ତରାତ୍ମା ସହିତ ସମ୍ପର୍କିତ କେମିତି ହେବ? ତା ମାର ପ୍ରଭାବରେ। ଭାରତବର୍ଷ ହେଉଛି ଏଭଳି ଏକ ଦେଶ। ସୀତାଦେବୀଙ୍କର କ'ଣ ରାଜବାସ ନଥିଲା? କାହିଁକି ଲବକୁଶକୁ ଜନ୍ମ ଦେବା ପୂର୍ବରୁ ଯେ ଋଷି ଆଶ୍ରମ ରହିଲେ, ତପସ୍ୱୀ ବେଶ ସାଜିଲେ, ତପସ୍ୱୀ ପରି ଜୀବନ ବଞ୍ଚିଲେ? କାରଣ ଯେଉଁ ପିଲାମାନଙ୍କୁ ସେ ଜନ୍ମ ଦେବାକୁ ଯାଉଛନ୍ତି, ସେମାନେ କ୍ଷାତ୍ର ତେଜ ବ୍ରହ୍ମ ତେଜରେ ବଳିଆନ ହୁଅନ୍ତୁ। ଏବଂ ପିଲା ଜନ୍ମ ହେବା କଥା ତା ବାପା ବି ଜାଣିନାହାନ୍ତି, ବାପା ବି ପିଲାକୁ ଚିହ୍ନିନାହାନ୍ତି। 12 ବର୍ଷ ପର୍ଯ୍ୟନ୍ତ ଋଷି ଆଶ୍ରମ ରହିଛନ୍ତି, ଅନେକ କିଛି ରାମାୟଣ କଥା ଶୁଣୁଛନ୍ତି, ବାଲ୍ମୀକି ଋଷିଙ୍କର ମହାନ ମହାନ ପ୍ରବକ୍ତାମାନ ବା ଆଲୋଚନାମାନ ଶୁଣୁଛନ୍ତି, ନିଜକୁ ତିଆରି କରୁଛନ୍ତି। ମା ଭଳି ସନ୍ନ୍ୟାସୀ ଭଳି ଜୀବନ ବଞ୍ଚୁଛନ୍ତି। ମା ତାଙ୍କୁ ସେଇ ପ୍ରକାର ଗଢ଼ିଛି। ଯେତେବେଳେ ଗୋଟେ ଅଶ୍ୱ ଛଡ଼ା ହେଲା, ତାକୁ ଯିଏ ଅଟକେଇବ ତା ସହ ଯୁଦ୍ଧ ହେବ। ଏ ଦୁଇଟା ପିଲା ଘୋଡ଼ାକୁ ଅଟକେଇ ଦେଲେ। ଲକ୍ଷ୍ମଣ ସହିତ ଯୁଦ୍ଧ, ଶତ୍ରୁଘ୍ନ ସହିତ ଯୁଦ୍ଧ, ଭରତ ସହିତ ଯୁଦ୍ଧ, ଶେଷରେ ନିଜ ବାପା ସହିତ ଯୁଦ୍ଧ, ହାରିଲେ ସମସ୍ତେ। ଆଶ୍ଚର୍ଯ୍ୟ କଥା, ଏ ପିଲା ଦୁଇଟା କିଏ ସେ ଏତେ ଯୋଦ୍ଧା କେମିତି ହେଇଛନ୍ତି? ପରେ ତାଙ୍କର ପରିଚୟ ଜାଣିଲେ, ଯିଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପିଲା ଲବକୁଶ। ତେବେ ସୀତା ଦେବୀ କେଉଁ ପ୍ରକାର ପ୍ରାର୍ଥନା କରି ଲବକୁଶକୁ ଆଣିଛନ୍ତି ଦେଖନ୍ତୁ। ଦେବକୀ କି ପ୍ରାର୍ଥନା କରିଥିଲେ? ଭଗବାନ କୃଷ୍ଣ ଜନ୍ମ ନେଲେ ତାର ଭାଇ କଂସକୁ ବିନାଶ କରିବା ପାଇଁ। କେତେଟା ପିଲାକୁ ସେ ନ ମାରିଛି, ଶେଷରେ କୃଷ୍ଣ ଆସିଲେ। ତେଣୁ ଜଣେ ନାରୀର ତପସ୍ୟାରେ ଭଗବାନ କୃଷ୍ଣ ଆସିପାରନ୍ତି, ଶ୍ରୀରାମ ଆସିପାରନ୍ତି, ଶ୍ରୀ ଅରବିନ୍ଦ ଆସିପାରନ୍ତି। ଆମେ ସମସ୍ତେ ଜାଣିଛେ ଭାରତବର୍ଷର ଦୁଇ ଜଣ ଆଧ୍ୟାତ୍ମିକ ଇତିହାସରେ ନୂଆ ପୃଷ୍ଠା ଖୋଲିଛନ୍ତି। ଜଣେ ହେଉଛନ୍ତି ଶ୍ରୀ ଅରବିନ୍ଦ, ଆଉ ଜଣେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେଉଁମାନେ ଜନ୍ମ ହଉଣୁ ମା ସ୍ନେହରୁ ବଞ୍ଚିତ, ଜନ୍ମ ହେଲା ପରେ ପରେ ମାଠୁ ଅଲଗା। ଶ୍ରୀ ଅରବିନ୍ଦ ଜନ୍ମ ହେଲେ ତାଙ୍କ ବାପା ଭାବିଲେ ତା ମା ତ ଟିକେ ଆଡ଼ପାଗଳିଆ, ମୁଣ୍ଡର ଟିକେ ଦୋଷ ରହୁଛି, କାଳେ ସେ ଛୁଆକୁ ଫୋପାଡ଼ି ଦେବ, ପକେଇଦେବ, ମାରିଦେବ, ତେଣୁ ଧାଇ ଦାୟିତ୍ୱରେ ଛାଡ଼ିଦେଲେ। ତେଣୁ ମା ସ୍ନେହ ପାଇଲେନି। ଭଗବାନ ଶ୍ରୀକୃଷ୍ଣ ଜେଲ୍ ଭିତରେ ଜନ୍ମ ହେଇ ତାଙ୍କୁ ନିର୍ଦ୍ଦେଶ ହେଉଛି ଜଣେ ଟୋକିରେ ଧରି ଯମୁନା ନଈ ପାରେ ଆଉ ଗୋଟେ ଜାଗାରେ ଛାଡ଼ି ଦେଇ ପଳେଇ ଆସୁଛି। ମା ସ୍ନେହରୁ ବଞ୍ଚିତ ହେଇଗଲେ। କିନ୍ତୁ ଏ ଦୁଇ ଜଣ ଆଧ୍ୟାତ୍ମିକ ଇତିହାସର ନୂଆ ପୃଷ୍ଠା ଖୋଲିଛନ୍ତି। ମା ସ୍ନେହ ପାଇନାହାନ୍ତି, କିନ୍ତୁ ତପସ୍ୟାର ପ୍ରଭାବରେ ଜନ୍ମ ହେଇଛନ୍ତି। ଆଚ୍ଛା, ଶ୍ରୀ ଅରବିନ୍ଦ କ'ଣ ତପସ୍ୟାର ପ୍ରଭାବରେ ଜନ୍ମ ହେଇଛନ୍ତି? ଆମେ ସହଜରେ ଜାଣିଛୁ ଯେ ଶ୍ରୀ ଅରବିନ୍ଦଙ୍କର ମା ସ୍ୱର୍ଣ୍ଣଲତା ଦେବୀ, ଯିଏକି ଜନ୍ମ ଦେବା ପୂର୍ବରୁ ତାଙ୍କ ମୁଣ୍ଡ ଦୋଷ ଥିଲା। କ'ଣ ସେ ମୁଣ୍ଡ ଦୋଷ? ରିଏଲି ମୁଣ୍ଡ ଦୋଷ ନଥିଲା, କାହିଁକିନା ସ୍ୱର୍ଣ୍ଣଲତା ଦେବୀ ଜଣେ ଋଷିଙ୍କର କନ୍ୟା, ରାଜନାରାୟଣ ବସୁଙ୍କର କନ୍ୟା। ସିଏ ତପସ୍ୱୀ, ସିଏ ଋଷି କନ୍ୟା, ତପସ୍ୱୀ, ତପସ୍ୟା କରି କରିକି ଆଣିଛନ୍ତି। ସେ ଜାଣିଛନ୍ତି ମୋ ଗର୍ଭରେ ମୁଁ ପରମଙ୍କୁ ସ୍ଥାନ ଦେଇଛି। ଯେହେତୁ ମୋ ଗର୍ଭରେ ମୁଁ ପରମଙ୍କୁ ସ୍ଥାନ ଦେଇଛି, ତେଣୁ ପରମଙ୍କ ପାଇଁ ମୋର କେଉଁ ପ୍ରକାର ଅବସ୍ଥା ରହିବା ଦରକାର, ସେ ପରମ ଚେତନାରେ ବିହଳିତ ହେଇଯାଉଛନ୍ତି, ଯେଉଁଟାକି ନର୍ମାଲ ହ୍ୟୁମାନ ଷ୍ଟେଜକୁ ଆମକୁ ସୁଟ୍ କରୁନାହିଁ। ଆମ ଆଖିରେ ଏଇଟା ପାଗଳି ଭଳିଆ ଦେଖାଯାଉଛି, କିନ୍ତୁ ସିଏ କେଉଁ ଚେତନାରେ ରହୁଛନ୍ତି? ପରମଙ୍କୁ ମୁଁ ମୋ ଗର୍ଭରେ ଧାରଣା କରିଛି, ୟାଠୁ ଗୌରବର କଥା ଆଉ କିଛି ନାହିଁ।
ଏଇ ଯେଉଁ ଭାବନାରେ ସାଧାରଣ ମାନବୀୟ ଅବସ୍ଥା ରୁ ସେ ଦୂରେଇ ଯାଇଛନ୍ତି, ଗୋଟେ ଉଚ୍ଚତର ଚେତନା ସ୍ଥିତିରେ ରହୁଛନ୍ତି, ମାନବୀୟ ଚେତନାର ଉର୍ଦ୍ଧ୍ୱ ଚେତନାରେ ସେ ରହୁଛନ୍ତି। ତେଣୁ ଆମ ସାଧାରଣ ମାନସିକ ମନରେ ଆମକୁ ଏଇଟା ବିକୃତିଆ ଭଳିଆ ଲାଗୁଛି, ପ୍ରକୃତରେ ଏଇଟା ବିକୃତି ନୁହଁ। ସେ ଉଚ୍ଚତର ଚେତନାରେ ଅଛନ୍ତି ବୋଲି ତାଙ୍କରି ଗର୍ଭରେ ପରମ ନିଜେ ସ୍ଥାନ ପାଇଛନ୍ତି, ଶ୍ରୀ ଅରବିନ୍ଦ ହେଇକି ଆସିଛନ୍ତି ଅର। ତେବେ ଅନୁଭବ କରିହେଉଛି। ତେଣୁ ସେ କେଉଁ ପ୍ରକାର ତପସ୍ୟା କରିଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ ସେଠି ଜନ୍ମ ନେଲେ, ତାଙ୍କ ଗର୍ଭରେ ସ୍ଥାନ ପାଇଲେ। ମାଥିଲ୍ଡ ଇସ୍ମାଲୋ ଜନ୍ମ ନେବା ପୂର୍ବରୁ ନିଜେ ଆଦ୍ୟାଶକ୍ତି ଦିବ୍ୟ ଜନନୀ, ତାଙ୍କର ବାପା ମୋରିସ୍ ଆଲଫାସା ଏବଂ ମାଥିଲ୍ଡ ଇସ୍ମାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବର୍ଷ ପୂର୍ବରୁ, ତମେ ଯାଅ, ଇଜିପ୍ଟ ଛାଡ଼। ସେମାନେ ରାଜବଂଶୀୟ ଲୋକ, ଇଜିପ୍ଟର ଫାରୋ ରାଜବଂଶୀୟ ଲୋକ ସେମାନେ। ମାଙ୍କର ଯେ ବାପା ମା, ସେମାନେ ଇଜିପ୍ଟର ଫାରୋ ରାଜବଂଶୀୟ, କିନ୍ତୁ ଫ୍ରାନ୍ସରେ ମା ଜନ୍ମ ନେବେ ବୋଲି ଡିସାଇଡ୍ କରିସାରିଛନ୍ତି। ତେଣୁ ମାଥିଲ୍ଡ ଇସ୍ମାଲଙ୍କ ଗର୍ଭରେ ସେ ସ୍ଥାନ ପାଇବେ ବୋଲି ସିଦ୍ଧାନ୍ତ ନେଇସାରିଛନ୍ତି। ତେଣୁ ମରିସ୍ ଆଲଫାସା ଆଉ ମାଥିଲ୍ଡ ଇସ୍ମାଲଙ୍କୁ ନିର୍ଦ୍ଦେଶ ହେଲା ଗୋଟେ ବର୍ଷ ପୂର୍ବରୁ, ତମେ ଫ୍ରାନ୍ସର ପ୍ୟାରିସକୁ ଯାଅ। ପ୍ୟାରିସ ସହର ହେଉଛି ହାୟର ମାଇଣ୍ଡ, ଯେଉଁଟା କହେ ଉଚ୍ଚତର ମନର ବିକାଶର କ୍ଷେତ୍ର। ସେ ମାଇଣ୍ଡ ସେଠି ଶୀଘ୍ର ଶୀଘ୍ର ଡେଭଲପ୍ କରିପାରିବ। ତେଣୁ ଆମେ ହ୍ୟୁମାନ ବିଙ୍ଗ ହିସାବରେ, ମନର ପ୍ରତିନିଧିତ୍ୱ କରୁଥିବା ମାନବ ହିସାବରେ ଉଚ୍ଚତର ମନର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଫ୍ରାନ୍ସର ପ୍ୟାରିସ ସହର ଉଦ୍ଦିଷ୍ଟ ଜାଗା। ତେଣୁ ଗୋଟେ ବର୍ଷ ପୂର୍ବରୁ ତାର ନିର୍ଦ୍ଦେଶ ହେଇଛି। ମରିସ ଆଲଫାସା, ମାଥିଲ୍ଡ ଇସ୍ମାଲ ଫ୍ରାନ୍ସର ପ୍ୟାରିସକୁ ଯାଇଛନ୍ତି ଏବଂ ଗୋଟେ ବର୍ଷ ପରେ ମା ଜନ୍ମ ନେଇଛନ୍ତି। ପୃଥିବୀର ସକଳ ବୋଝକୁ ସେ ବୋହିଛନ୍ତି, ତେଣୁ ଗମ୍ଭୀର ନୀରବ ସବୁବେଳେ। ତେଣୁ ମାଥିଲ୍ଡ ଇସ୍ମାଲଙ୍କ ଭିତରେ ସେଇ ପ୍ରକାର ଆଦର୍ଶ ଅଛି, ତେଣୁ ମା ବାଛିଥିଲେ। ତେଣୁ ଭଗବାନ ଗର୍ଭ ବାଛିବେ କେତେବେଳେ ବାଛିବେ? ତାଠୁ ଗୋଟେ ଅଭିସାର ଅଗ୍ନିକୁ ଯେତେବେଳେ ଦେଖିବେ, ଚୈତ୍ୟ ଜଗତରୁ ସେ ବାଛିବେ। କେତେ ଜଣ ଝିଅ ବା ନାରୀ ସେ ଅଭିପ୍ସା ଅଗ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି? ଆମେ ଆମ ପିଲାମାନଙ୍କୁ ମାଙ୍କ ଧାରାରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରୁଛୁ କି? ଆମେ ପାଠଚକ୍ର କରୁଛୁ, ପାଠଚକ୍ରର କାର୍ଯ୍ୟଧାରାକୁ ଜୀବନରେ ଫୁଟଉଛୁ କି ନା ଖାଲି ପିଲାକୁ ଉପଦେଶ ଦେଉଛୁ? ଆମେ ଖାଲି ପିଲାକୁ ଉପଦେଶ ଦେଉଛୁ, କିନ୍ତୁ ଏ ଉପଦେଶ କେତେ ଦୂର କାର୍ଯ୍ୟକାରୀ ହେବ ଯେପର୍ଯ୍ୟନ୍ତ ଆମେ ଏକ୍ଜାମ୍ପଲ୍ ନ ହେଇଛୁ ତାଙ୍କ ପାଇଁ। ତେଣୁ ଆମକୁ ଉଚ୍ଚାରଣ ଅପେକ୍ଷା ଆଚରଣରେ ଉଦାହରଣ ହେଇକି ଦେଖେଇବାକୁ ପଡ଼ିବ। ଏଇଟା ହେଉଛି ଶ୍ରୀ ଅରବିନ୍ଦ ପ୍ରତି ଭଲ ପାଇବା, କୃତଜ୍ଞତାର ଭାବ। ଯାହା ଦେଇଛନ୍ତି ଆମେ ସେଥିରେ ଖୁସି ହେଇକି ରହିବା। ଜଣେ ବାପା ଆଉ ମା ଯଦି ଘରେ ପାଠଚକ୍ର କରୁଥାନ୍ତି, ପ୍ରତି ମୁହୂର୍ତ୍ତରେ ଯଦି ମା ସହିତ ସମ୍ପର୍କ ଯୋଡ଼ୁଥାନ୍ତି, ଏନି ପ୍ରୋବ୍ଲେମ୍ ଯଦି ସେ ମାଆକୁ ଜଣାଉଥାନ୍ତି, ଏ କଥାଟା ପିଲାକୁ କହିବା ଦରକାର ପଡ଼ିବନି। ଧୀରେ ଧୀରେ ପିଲା ଭିତରେ ସେଟା ପ୍ରଭାବ ପକାଇବ। ତାର ଅନେକ ଅନେକ ଦୃଷ୍ଟାନ୍ତ ଅଛି। ତେଣୁ ଯେଉଁ ଘରେ ପାଠଚକ୍ର ହେଉଛି, ଯେଉଁ ନାରୀଟି ପାଠଚକ୍ରକୁ ଗୁରୁତ୍ୱ ଦେଉଛି ଏବଂ ନିଜେ ପାଠଚକ୍ର ଧାରାରେ ତିଆରି ହେବାର ସଂକଳ୍ପ ନେଇଛି, ମାଙ୍କର ଯେଉଁ ଅତିମାନସ ରୂପାନ୍ତରକାରୀ ଶକ୍ତିକୁ ନିଜ ମଧ୍ୟରେ ଅନୁପ୍ରବେଶ କରି କ୍ରିୟା କରିବା ପାଇଁ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ହେଉଛି, ଏକ ଯୋଗ ଜୀବନ ବଞ୍ଚୁଛି। ବସ୍ତୁବାଦୀ ଦୁନିଆରେ ସମସ୍ତେ ବାହ୍ୟ ଜଗତର ଚାକଚକ୍ୟତା ଭିତରେ ହଜିଗଲା ବେଳେ ସେ ନିଜ ଅନ୍ତରସ୍ଥ ଚୈତ୍ୟସତ୍ତାଙ୍କ ପ୍ରଭାବରେ ଅନୁସୃତ ହୋଇ ତାରି ଧାରା ନିଜ ଜୀବନକୁ ଯେ ସଂଗଠିତ କରୁଛି, ନୋ ଡାଉଟ୍ ତାର ପିଲାମାନେ ଭଲ ହେଇକି ଆସିବେ। ଏ ସମାଜ, ଏ ଦେଶ, ଏ ଜାତି ଯେଉଁ ମହାନ କଥାମାନ ଆଜିର ପିଲାମାନଙ୍କଠୁ ଆଶା କରୁଛନ୍ତି, ଆମେ କେଉଁ ପ୍ରକାର ଅବଦାନ ଦେଇପାରିବା ଦେଶ ଜାତି ପାଇଁ ଏବଂ ସର୍ବୋପରି ଭଗବାନଙ୍କ ପାଇଁ ଆମେ କେଉଁ ପ୍ରକାର ଅବଦାନ ଦେଇପାରିବା, ଯେ ନାରୀ ଆଗ ଏଇ କଥା ଚିନ୍ତା କରନ୍ତୁ। ଶ୍ରୀ ଅରବିନ୍ଦ କହିଲେ, a perfect human society cannot be created by men or composed of men who are themselves imperfect. ଯେଉଁ ମଣିଷମାନେ ନିଜେ ଅପରିପୂର୍ଣ୍ଣ, ଏଇ ଅପରିପୂର୍ଣ୍ଣ ମାନବମାନଙ୍କୁ ନେଇ କେବେ ବି ଏକ ପରିପୂର୍ଣ୍ଣ ମାନବ ସମାଜ ଗଠନ କରାଯାଇପାରିବ ନାହିଁ। ତେଣୁ ମଣିଷକୁ ଆଗ କ'ଣ ହେବାକୁ ପଡ଼ିବ? ଆଗେ ଗୋଟେ ପରଫେକ୍ଟ ହ୍ୟୁମାନ ବିଙ୍ଗରେ ପରିଣତ ହେବାକୁ ପଡ଼ିବ। ଯଥାର୍ଥ ମାନବ ସତ୍ତାରେ, ପରିପୂର୍ଣ୍ଣ ମାନବ ସତ୍ତାରେ ଆମକୁ ପରିଣତ ହେବାକୁ ପଡ଼ିବ। ଏଇ ଯଥାର୍ଥ ମାନବ ସତ୍ତାଟା କେମିତି ହୁଅନ୍ତି? ମାଙ୍କର ସକଳ ଦିବ୍ୟ ପ୍ରଭାବକୁ ନିଜ ଭିତରେ କାର୍ଯ୍ୟକାରୀ କରେଇ। ଯେଉଁ ନାରୀ ଚିନ୍ତା କରୁଥିବ, "Without the mother I know nothing, I can do nothing and I am nothing." ତିନିଟା କଥା କହିଲି। Without the mother I know nothing, ମା ବିନା ମୁଁ କିଛି ଜାଣେ ନାହିଁ। Without the mother I can do nothing, ମା ବିନା ମୁଁ କିଛି କରିପାରିବି ନାହିଁ। And without the mother I am nothing. କେତେ ଜଣ ନାରୀ ଏ କଥାଟା ଚିନ୍ତା କରୁଛନ୍ତି? ଯେଉଁ ନାରୀ ଏଇ କଥା ଚିନ୍ତା କରିଥିବ, ତା ପିଲା ନିଶ୍ଚିତ ମାଙ୍କ ପାଖକୁ ଆସିବ, ଭଗବତ ଜୀବନ ବଞ୍ଚିବାକୁ ଆରମ୍ଭ କରିବ। ତେଣୁ ଆଜିର ଚାକଚକ୍ୟ ଦୁନିଆରେ ଆମେ ମନି କ୍ୟାରିୟର ସକ୍ସେସ୍ ପିଛା ଗୋଡ଼େଇଛୁ, ପିଲାକୁ ମଧ୍ୟ ଇନଷ୍ଟ୍ରୁମେଣ୍ଟ କରୁଛୁ। ବାପା କ'ଣ ଚାହିଁଲେ, ମା କ'ଣ ଚାହିଁଲେ, ସେମାନଙ୍କର ଇଚ୍ଛାକୁ ବା କାମନାକୁ ଚରିତାର୍ଥ କରିବା ପାଇଁ ପିଲାକୁ ମାଧ୍ୟମ କରିଦେଲେ। ପିଲା ଯେଉଁ ଏକ ସ୍ୱାଧୀନ ସତ୍ତା ହେଇକି ଆସିଛି, ସ୍ୱତନ୍ତ୍ର ଭାବରେ ବିକାଶ କରିବା ପାଇଁ ଆସିଛି, ଏ କଥା କ'ଣ ମା ଚିନ୍ତା କରିପାରୁଛି? ସେ ଦେଖୁଛି ଅନ୍ୟ ପିଲାମାନେ ସବୁ ଭଲ ପାଠ ପଢ଼ିଲେ, ମୋ ପିଲାଟା ପଢ଼ୁନି, ଗାଳି ଗୁଲଜ କରିଦେଉଛି। ପାଠ ନ ପଢ଼ି ଯଦି ଅଲଗା କେଉଁ ଦିଗରେ କ'ଣ ଗୋଟେ ଡେଭଲପ୍ କରିଛି, ସେଇଟା ମା ଆଖିକି ଦେଖାହେଉନି। ଗୋଟେ କଥା ଦେଖାହେଉଛି, ପାଠ। କାରଣ ଦୁନିଆରେ ପାଠ ପଢ଼ିଲେ ବଡ଼ ଚାକିରି କରନ୍ତି, ଅର୍ଥ ବହୁତ ରୋଜଗାର କରନ୍ତି। ପିଲା ଯେଉଁ ଶିକ୍ଷା ଗ୍ରହଣ କରିଛି, ତାକୁ ତା ପ୍ରୟୋଗ କରିକି ସେ ଅର୍ଥ ଉପାର୍ଜନ କରିବା ପାଇଁ କ'ଣ ଅସମର୍ଥ? ମା ସେଟା ଚିନ୍ତା କରିପାରୁନି, ବାପା ସେଟା ଚିନ୍ତା କରିପାରୁନି। ତେଣୁ ପିଲାକୁ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ପିଲା ଉପରେ ଲଦି ଦିଆହେଉଛି କିଛି ନିୟମ। ଏଇ ବର୍ବୋଚିତ ଆଚରଣ ଯୋଗୁଁ ତାର ଯେଉଁ ସହଜାତ ଗୁଣ ଅଛି, ତାର ଯେଉଁ ସ୍ୱାଭାବିକ ବିକାଶ କରିବାର ଅଛି, ସେଥିରୁ ସେ ବଞ୍ଚିତ ହେଇଗଲା। ତା ନିଜ ସ୍ୱଭାବରୁ ତାକୁ ଦୂରେଇ ଦେବା ଅର୍ଥ ସେ ନିଜର ସ୍ୱଭାବର ବଶବର୍ତ୍ତୀ ସେ କିଛି କରିବା କଥା, ସ୍ୱାଧୀନ ଭାବରେ କିଛି ବିକାଶ କରିବା କଥା। ଆଉ ଆମେ ଯଦି ତାକୁ ସେଥିରୁ ବଞ୍ଚିତ କରିଦେଲେ, କେଉଁ ଗୁଣରେ ତାର ବିକାଶର ଆମେ ସହଯୋଗୀ ବୋଲି କହିବା? ତେଣୁ ପିଲା ଆମ ପାଇଁ କ'ଣ? ଆମର ଟଙ୍କା ପଇସା, ସୁନା ରୂପା ଇଏ ନନ୍ ଲିଭିଂ ପ୍ରପର୍ଟି। କି ଜଣେ ମା କ'ଣ କହୁଛି? ମୋ ପିଲା ମୋ ଲିଭିଂ ପ୍ରପର୍ଟି, ମୋର ଜୀବନ୍ତ ସମ୍ପତ୍ତି ସିଏ, ଯାହାକୁ କି ଯେମିତି ଗାଈ ମୁହଁରେ ଦାନା ଦେଲେ ସେଇଟା କ୍ଷୀର ବାହାର କରାଯାଏ, ସେମିତି ପିଲାକୁ ଭଲ ଭଲ college, residential college, doctor, medical ପାଠ ପଢ଼େଇ ଡକ୍ଟର କରି ବାହାର କରିବି। 25-30 ଲକ୍ଷ ଖର୍ଚ୍ଚ ହେବ, 50 ଲକ୍ଷ ଖର୍ଚ୍ଚ ହେବ ତ କ'ଣ ଅଛି? 50 ଲକ୍ଷ ଖର୍ଚ୍ଚ ହଉ, 50 କୋଟି ଇନକମ୍ କରିବ, ଅସୁବିଧା କ'ଣ? ମାନେ ଦଣ୍ଡିଆ ପକେଇକି ବାଳିଆ ଟାଣିବା ପାଇଁ ମା ବାପା ମାନେ ପଛଉନାହାନ୍ତି। ଭବିଷ୍ୟତ ସମାଜ ଏଥିରେ କେମିତି ତିଆରି ହେବ? ତେଣୁ ଜଣେ ନାରୀ ମାତୃଗର୍ଭରେ ସ୍ଥାନ ପାଇବା ଠାରୁ ସଂସାରକୁ ଆସିବା ପର୍ଯ୍ୟନ୍ତ ପିଲାଟି କେଉଁ ଚେତନାରେ ରହୁଛି, ସେଇଠୁ ତାର 90% ଶିକ୍ଷା ପରିସମାପ୍ତ ହେଇସାରିଛି। ବାକି 10% ଶିକ୍ଷା ତାର ଏନଭାୟରମେଣ୍ଟରୁ ସେ କଲେକ୍ଟ କରେ। ଯେହେତୁ ବାକି 10% ଶିକ୍ଷା ତାର ଏନଭାୟରମେଣ୍ଟ ଭିତରୁ ସେ କଲେକ୍ଟ କରୁଛି, ତେଣୁ ସେ ଏନଭାୟରମେଣ୍ଟ କେଉଁ ପ୍ରକାର ହେବା ଦରକାର? ସରଳ ହେବା ଦରକାର, ସହଯୋଗୀ ହେବା ଦରକାର, ନିରହଙ୍କାର ହେବା ଦରକାର, ନିସ୍ୱାର୍ଥପର ହେବା ଦରକାର ଆଉ ଦିବ୍ୟ ପ୍ରେମରେ ପୂର୍ଣ୍ଣ ହେବା ଦରକାର। ଏଇଭଳି ଏକ ପରିବେଶ ଯେ ନାରୀ ତିଆରି କରିବା ଦରକାର। ସେ ଯେଉଁ ଜାଗାରେ ରହୁଛି, ନିଜେ ସରଳ ହେଇ ସରଳତାର ଏକ ବାତାବରଣ ତିଆରି କରିବ। ନିଜେ ସତ୍ୟନିଷ୍ଠ ହେଇ ସତ୍ୟର ଏକ ବାତାବରଣ ସେ ତିଆରି କରିବ। ନିଜେ ସହଯୋଗ କରି ସମସ୍ତଙ୍କୁ ସହଯୋଗ କରିବାର ଭାବଟାକୁ ତିଆରି କରାଇ ପାରିବ। ନିଜେ ନିରହଙ୍କାର ହେଇ, ନିସ୍ୱାର୍ଥପର ହେଇ ଅନ୍ୟମାନଙ୍କ ଭିତରେ ନିରହଙ୍କାର ନିସ୍ୱାର୍ଥପର ଭାବକୁ ସଞ୍ଚରେଇ ପାରିବ। ନାରୀର ଯେହେତୁ ମା କହିଲେ, ନାରୀର ଯଥାର୍ଥ କ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ନାରୀ ହେଉଛି ଘରର ମେରୁଦଣ୍ଡ। ସିଏ ଯେହେତୁ ଖାଇବା ତିଆରି କରୁଛନ୍ତି, ଖାଦ୍ୟ ଭିତରେ ସେ ଚେତନାକୁ ଅନ୍ୟମାନଙ୍କ ପାଖକୁ ସଞ୍ଚରଣ କରିପାରିବେ। କଳହ ଏବଂ ଯୁଦ୍ଧ ବା ଲଢ଼େଇ ଏସବୁଥିରୁ ସେ ଦୂରରେ ରହିବେ। କେବେ କଳହ କରିବାକୁ ଯିବେ ନାହିଁ କି ଲଢ଼େଇ ମାଡ଼ଗୋଳ କରିବାକୁ ଯିବେ ନାହିଁ। ତାହେଲେ କ'ଣ ହେବ ନା, ପରିବେଶ ଭିତରେ ଅପଶକ୍ତି ଅଚେତନାର ପ୍ରଭାବକୁ କ୍ରିୟାଶୀଳ କରିଦେବେ, ଯାହାଫଳରେ ପରିବେଶରେ ଅଚେତନା କ୍ରିୟାଶୀଳ ହେବ। ତୁଚ୍ଛ ଶକ୍ତିମାନେ ପ୍ରବେଶ କରି ଆମ ଚେତନାକୁ ଭୀତିଚ୍ୟୁତ କରିଦେବେ। ଏ ଦୃଷ୍ଟିରୁ don't quarrel, don't fight, ନା ପିଲାମାନଙ୍କୁ ନା ଅନ୍ୟ କାହା ସହିତ କେବେ ଏଇଟା କରିବାକୁ ଯିବେ ନାହିଁ। ନିଜ ପିଲାକୁ କେବେ ମାରିବ ନାହିଁ ବୋଲି ମା ସ୍ପଷ୍ଟ କରିଦେଲେ। କାହିଁକି? କାରଣ ତା ଦ୍ୱାରା ନିଜର ଚେତନା ଆଚ୍ଛନ୍ନ ହେଇଯାଏ, ଆବରଣଯୁକ୍ତ ହେଇଯାଏ, ଚେତନା ଉପରେ ପରଦା ପଡ଼ିଯାଏ। ଖାଲି ସେତିକି ନୁହଁ, ନିଜର ସେତିକି କ୍ଷତି ନୁହଁ, ଯେଉଁ ପିଲା ମାଡ଼ ଖାଏ ତା ଚରିତ୍ର ନଷ୍ଟ ହେଇଯାଏ, ନିଜର ଚେତନାରେ ଆବରଣ ପଡ଼ିଯାଏ ଏବଂ ଯେଉଁ ପିଲା ମାଡ଼ ଖାଏ ତାର ଚରିତ୍ର ନଷ୍ଟ ହେଇଯାଏ। ତେଣୁ ଗୋଟେ ମା ତା ପିଲାକୁ କ'ଣ କରିବା ଦରକାର କୁହନ୍ତୁ? ତେଣୁ ନାରୀ ଯେତେବେଳେ ରୋଷେଇ କରୁଛନ୍ତି, କେବେ ଭାବିଛନ୍ତି କି ଏ ଖାଦ୍ୟ ନୁହଁ, ଏଇଟା ପ୍ରସାଦ ତିଆରି କରାହେଉଛି, ଭଗବାନ ଏଇଟା ଖାଇବେ? ଭଗବାନଙ୍କର ଖାଦ୍ୟ ଯେହେତୁ ବନା ହେଉଛି, ସ୍ୱାଦିଷ୍ଟ ହେବା ଦରକାର, ଖୁସି ହେବା ଦରକାର ଭଗବାନ। તે ଭଗବାନଙ୍କୁ ଖୁସି କରିବା ପାଇଁ ସେ ଖାଦ୍ୟ ବନଉଛି ନା ନିଜର ରସନା ତୃପ୍ତି ଗୁରୁତ୍ୱ ଦେବା ପାଇଁ ଯାଇ ସେ ଖାଦ୍ୟ ବନଉଛି? ଜିହ୍ୱାଲାଳସା ଗୁରୁତ୍ୱ ଦେଇକି ଯଦି ଖାଦ୍ୟ କରାହେଉଥିବ, ରସନା ତୃପ୍ତି ଗୁରୁତ୍ୱ ଦେଇକି ଯଦି ଖାଦ୍ୟ କରାହେଉଥିବ, ଲୋଭର ବଶବର୍ତ୍ତୀ ହେଇ ଯଦି ଖିଆ ହେଉଥିବ, ୟା ଦ୍ୱାରା ଚେତନା ଡେଭଲପ୍ ହେବନି। ତ ରୋଷେଇ କଲାବେଳେ କୌଣସି କାରଣ ଯଦି ଘରେ ଡିସ୍ପ୍ୟୁଟ୍ ତିଆରି ହେଇଯାଇଛି, ଯଦି ଗୋଡ଼ କାଚି କାଚି ମୁହଁ ଆଡ଼ା କରି କରି ଭିତରେ ରିଆକ୍ସନ୍ ମୁଡ଼ରେ ଉତ୍ତେଜିତ ଭାବରେ, ଅସ୍ଥିର ଭାବରେ, ଅଶାନ୍ତ ଭାବରେ ଯଦି ରୋଷେଇ କରାହେଉଛି, ତାହେଲେ ସେଇ ଯେଉଁ ଭାବ ସେ ଖାଦ୍ୟରେ ରହିଲା, ତାକୁ ଯାହାକୁ ଦିଆଯିବ ତା ଭିତରେ ସେଇ ଭାବ ତିଆରି ହେଇଗଲା। ଯଦି ସିଏ ଭଗବାନଙ୍କ ପ୍ରସାଦ କରୁଛି ବୋଲି ଭାବନା ନେଉଥିବେ, ସମର୍ପିତ ଭାବ ନେଇ କରୁଥିବେ ଏବଂ କହୁଥିବେ, ପ୍ରଭୁ ଏ ଖାଦ୍ୟକୁ ମୁଁ ତୁମ ଚରଣ ନିବେଦନ କରୁଛି, ତମେ ଏହାକୁ ଗ୍ରହଣ କର, ଏହା ମଧ୍ୟରେ ଶକ୍ତି ଭରିଦିଅ, ଚେତନା ଭରିଦିଅ, ଯେମିତି ଏ ଖାଦ୍ୟକୁ ଯିଏ ଖାଇବ ତା ଭିତରେ ସେ ଶକ୍ତି ଓ ଚେତନା କ୍ରିୟାଶୀଳ ହେବ। କେବେ ଆମେ ଏ କଥା କହିପାରୁଛୁ ନା କରିପାରୁଛୁ? ଏ ଭାବନା ଆମ ଭିତରେ ତିଆରି ହେଉନି। କାହିଁକି ନା ଆମେ ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ଇଚ୍ଛା କରୁନୁ। ଆମେ ଦୁଇ ପ୍ରକାର ଜୀବନ ଚାହୁଁଛୁ। ଗୋଟେ ହେଲା ଚାକଚକ୍ୟ ଦୁନିଆ ଭିତରେ ଆମର ପେଟି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ମା ସାହାଯ୍ୟ କରିବେ, ମାଆକୁ ଧରିଥିଲେ। ତାହେଲେ ମାଆଙ୍କୁ ଆମ ଡିଜାୟାର ଫୁଲଫିଲ୍ କରିବା ଆମେ ବ୍ୟବହାର କରୁଛୁ ମାଆଙ୍କୁ। ମାଆଙ୍କୁ କ'ଣ ଭଲ ପାଉଛୁ? ଯିଏ ମାଆଙ୍କୁ ଭଲ ପାଇବ ସେ ମାଆଙ୍କ ଇଚ୍ଛାଟା କ'ଣ ଜାଣିବ। ମାଆଙ୍କ ଇଚ୍ଛାଟା ଜାଣିବା ପାଇଁ ମାଆଙ୍କ ଚେତନା ପାଖରେ ସେ ନିଜକୁ ଦେବ, ସମର୍ପିତ ହେଇଯିବ। ଯିଏ ମାଆଙ୍କ ପାଖରେ ନିଜକୁ ଦେଇଦେଲା ତାର ନିଜର ଇଚ୍ଛା କିଛି ରହିବ ନାହିଁ। ଯିଏ ନିଜକୁ ସମର୍ପଣ କରିପାରିଛି ସେ ଜାଣିପାରିବ ମାଆଙ୍କର ଇଚ୍ଛା କ'ଣ। ମୁଁ ଗୋଟେ କୂଅ ବେଙ୍ଗ କୂଅ ଭିତରେ ରହିଛି, ସମୁଦ୍ର ମୋତେ କ'ଣ, ମୋତେ ଯଦି କୁହାଯିବ ମୁଁ କ'ଣ ବର୍ଣ୍ଣନା କରିବି? ଥରେ ଏମିତି ହେଲା, ଗୋଟେ କୂଅରେ ବହୁତ ଦିନ ଧରି, ବହୁତ ବର୍ଷ ଧରି ଗୋଟେ ବେଙ୍ଗ ରହିଲାଣି। ଥରେ ବନ୍ୟା ଆସିଲା, ପାଣି ମାଡ଼ିଗଲା, ସମୁଦ୍ର ପାଣି ପଶି ଆସିଲା। ସମୁଦ୍ର ଗୋଟେ ବେଙ୍ଗ ଆସି ସେ କୂଅରେ ରହିଯାଇଛି। ବନ୍ୟା ଛାଡ଼ିଗଲା ପରେ ସମୁଦ୍ର ବେଙ୍ଗଟା ରହିଯାଇଛି। କୂଅ ପଚାରିଲା, ଏଇଟା କିଏ? ପଚାରିଲା, ଏରେ ତୁ କିଏ, ତୁ କେଉଁଠି ଆସିଛୁ? ନା ମୁଁ ହେଉଛି ବେଙ୍ଗ, ସମୁଦ୍ର ବେଙ୍ଗ, ମୁଁ ସମୁଦ୍ରରୁ ଆସିଛି। କୋଉଠୁ? ସମୁଦ୍ରରୁ। କ'ଣ ତୋ ସମୁଦ୍ରଟା ମୋ କୋଉଠୁ ବଡ଼? ତତେ ମୁଁ ବୁଝେଇ ପାରିବିନି। ଆଉ ଥରେ ବନ୍ୟା ହଉ, ତତେ ମୁଁ ସମୁଦ୍ର କୋଉଟା ଦେଖେଇଦେବି, ତାପରେ ତୁ ଜାଣିବୁ ସେଥିରେ ସମୁଦ୍ର କ'ଣ। ତେଣୁ କୂଅ ଭିତରେ ଥିବା ବେଙ୍ଗ 3-4 ରାଉଣ୍ଡ ମାରିଦେଇ ତା ବଡ଼ ପଣିଆ ଦେଖିକୁ, ଦେଖ ଏଠିକାର ରାଜା ମୁଁ, ତୁ ମୋ ରାଜ୍ୟରେ ପଶିଯାଇଛୁ। ଠିକ୍ ସେଇଭଳି ଆମେ ଯାହା ଯେଉଁ ସ୍ୱଳ୍ପ ଜ୍ଞାନ ଟିକକ ଅଛି, କୂଅ ବେଙ୍ଗ ଭଳିଆ, ତାରି ଭିତରେ କହୁଛି ଆମେ ତ ବହୁତ କଥା ଜାଣିଦେଇଛୁ। ଆଉ କ'ଣ ଜାଣିଛୁ ଆମେ? ଯେତେବେଳେ ଆମେ ଅନୁଭବ କରିବା ମା ବିନା ମୁଁ କିଛି ଜାଣିନି, ମା ବିନା ମୁଁ କିଛି ନୁହଁ, ମା ବିନା ମୁଁ କିଛି କରିପାରିବିନି, ଏଇ ବୋଧ ଆମକୁ ପରମ ଚେତନା ଆଡ଼କୁ ନେବ। ଏଇ ବୋଧରେ ଆମେ ଅଗ୍ରସର ହେବା। ତେଣୁ ଜୀବନ ଯାତ୍ରାରେ ମାଙ୍କୁ ପାଥେୟ କରିକି ଯିବା, ଯୁଆଡ଼େ ଯାଉଥିବା ମାଙ୍କୁ ସାଙ୍ଗ କରିଥିବା। ଜଣେ ନାରୀ ଯଦି ଏଇ କଥା କରିପାରିଲା, ତା ନିଜ ଜୀବନକୁ ଯଦି ଦିବ୍ୟ କରି ଗଢ଼ିପାରିଲା, ମାଙ୍କ ପ୍ରଭାବରେ ଯଦି ପ୍ରଭାବିତ ହେଇପାରିଲା, ମା ତା ଜୀବନର ସର୍ବସ୍ୱ ବୋଲି ଯେତେବେଳେ ଅନୁଭବ କରିପାରିବ ଜଣେ ନାରୀ, ତାରି ପ୍ରଭାବରେ ତା ପରିବାର ସଂଗଠିତ ହେବ, ପରିବାରର ପ୍ରଭାବରେ ଦେଶ, ଜାତି ସବୁକିଛି ବଦଳିବ। ତେଣୁ ଏ ପରିବାର ହେଉଛି ଗୋଟେ ଛୋଟିଆ ସଂଗଠନ, ତା ଭିତରେ ସେ ହାରମୋନିୟସଲି କାମ କରିବ। ହାରମୋନିୟସଲି ଅର୍ଥାତ୍ ସଙ୍ଗତିପୂର୍ଣ୍ଣ ଭାବରେ। ଶିବଙ୍କ ପରିବାର ଦେଖନ୍ତୁ, କଳି ଲାଗୁଛନ୍ତି, ଖାଦ୍ୟ ଖାଦକ ଏକାଠି ଅଛନ୍ତି। ଆଉ ଆମର ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ହେଇଯାଉଛି ଆମ ପରିବାରରେ। କିନ୍ତୁ ଶିବଙ୍କ ପରିବାରରେ ହାଇକୋର୍ଟ ନାହିଁ କି ସୁପ୍ରିମକୋର୍ଟ ନାହିଁ, କିନ୍ତୁ ସବୁ ଖାଦ୍ୟ ଖାଦକ ଏକାଠି ଅଛନ୍ତି। ତାଙ୍କ ପରିବାରରେ କେମିତି ସବୁ ଏକାଠି ହେଇକି ରହିଲେ? ଦିବ୍ୟ ପ୍ରେମର ଭାବରେ। ତେଣୁ ନାରୀ ଚିନ୍ତା କରୁ, ତାର ପ୍ରେମର ଭାବରେ ପରିବାରରେ ସଙ୍ଗତି ରହିବ ଏବଂ ସଙ୍ଗତି ବିନା ଭଗବାନଙ୍କ କାର୍ଯ୍ୟ ହୁଏ। ସଂଘର୍ଷ ଭଗବାନ କାମ ନୁହେଁ। ନାରୀ ଯଦି ଏଇ କଥାଟା ଅନୁଭବ କରି, ସେ କଳି କରିବାକୁ ଯିବନି। ନାରୀ ଅନୁଭବ କରିବ କର୍ମୀକୁ କର୍ମ ପୁରସ୍କାର ମିଳେ। ଗୋଟେ ପରିବାର ଯେଉଁ ତିନି ଚାରି ଭାଇ ଅଛନ୍ତି, ତିନି ଚାରି ଜଣ ବାହା ହେଇଗଲା ପରେ ତିନି ଚାରି ବୋହୂ ପଳେଇଆଇଲେ, ତା ଭିତରେ କିଏ ଚାକିରି କରିଥିବ, କିଏ କ'ଣ କରିଥିବ। ଚାକିରି କରିବା ଲୋକ ଆସି କହ, ମୁଁ ଏତେ ଖଟି ଖଟି ଆସିଲା, ଆଉ ଏଇନା ରୋଷେଇବାସ କରିପାରିବିନି, ତମେ ଏଠିକି ରୋଷେଇ କର, ପଇସା ତମ ଦରକାର, ମୁଁ ପଇସା ଦେଉଛି, ତମେ କାମ କର। ଅନ୍ୟମାନଙ୍କ ଭିତରେ ଜେଲସି ଆସୁଛି, ଚାକିରି କଲା ବୋଲି କ'ଣ ହାକିମ ହେଇଗଲା? ଆଉ ମୁଁ ଖାଲି ଅର୍ଡ଼ର କରିବ, ଏଟା କର, ସେଟା କର, ଚା କର, ଟିଫିନ୍ କର, ଆଉ କ'ଣ କର? ଆମେ ତ ଏଠି କୋଇଲି, ଆଉ ଆମେ ଖାଲି ଖଟୁଥିବୁ। ଆଉ ଚାଲିଲା ବାଦ ବିବାଦ, ସିଏ କରୁନି ମୁଁ କରିବିନି। ତାପରେ ଘର ଡିଭିଜନ ଅଲଗା ଅଲଗା ହେବା ଆରମ୍ଭ ହେଲା, ଏକତା ରହିଲାନି ଘର ଭିତରେ। ନାରୀ ଚିନ୍ତା କରୁ, ଯଦି ପାଞ୍ଚଟା ଆଙ୍ଗୁଠି ଯଦି ଏକା ହେଇକି ରହୁଛି, ମୁଠେଇକି ରଖା, ତା ଷ୍ଟ୍ରଙ୍ଗଟା ହେବ। ଗୋଟେ ଆଙ୍ଗୁଠି କେତେ ଷ୍ଟ୍ରଙ୍ଗ ହେବ? ପାଞ୍ଚ ଆଙ୍ଗୁଠି ମିଶିଲେ ମଥାଟା ବାଜିବ, ଷ୍ଟ୍ରଙ୍ଗ ହେବ। ତେଣୁ ଏଇ ଏକତାରେ ଅସମ୍ଭବକୁ ସମ୍ଭବ କରିହେବ, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିହେବ। ତେଣୁ ଆମେ ଯେତେ ବଡ଼ ହଡଲ୍ସ ଆସିଲେ ବି ଆମେ କେବେ ପଶ୍ଚାତପଦ ହେବା ନାହିଁ। ନାରୀ ଚିନ୍ତା କରୁ, ତା ଜୀବନରେ ଯାହା ଆସୁଛି ତା ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆସୁଛି, ତା ପ୍ରଗତିରେ ସହାୟକ ପାଇଁ ଆସୁଛି, ତାକୁ ଶିକ୍ଷା ଦେବା ପାଇଁ ଆସୁଛି। ସ୍ଥିର ଅବିଚଳ ଶାନ୍ତ ହେଇ ପରିସ୍ଥିତିକୁ ସେ ମାଙ୍କ ପ୍ରଭାବକୁ ନେଇ ସମ୍ମୁଖୀନ ହଉ, ସେ ନିଜେ ତିଆରି ହେଇପାରିବ, ନୂଆ ନୂଆ ଅନୁଭୂତି ନେଇପାରିବ, ନୂଆ ନୂଆ ଜ୍ଞାନ ଅର୍ଜନ କରିପାରିବ ଏବଂ ଜ୍ଞାନ ଓ ଚେତନାରେ ବଳିଷ୍ଠ ହେଇଗଲେ, ପରିପୁଷ୍ଟ ହେଇଗଲେ ସମାଜ ବଦଳାଇବାରେ ସେ ସାହାଯ୍ୟ କରିବ। ତ ଦିବ୍ୟ ସମାଜ ଗଠନ କରିବା ପାଇଁ ଦିବ୍ୟ ଆତ୍ମାମାନଙ୍କୁ ସେ ତା ଗର୍ଭରେ ଆଣିପାରିବ କିମ୍ବା ନିଜ ଚେତନାକୁ ପରିବର୍ତ୍ତନ କରି ଆମେ ଦିବ୍ୟ ହେଇ ଉଠିବା। ତା ମାନେ ଯେ ସନ୍ତାନ ଆଣିବା ପାଇଁ ବିବାହ କରିବା ଦରକାର, ନା ନା ସଂସାର ତିଆରି ହେଇପାରିବ? ନା ନା, ଚେତନାକୁ ରୂପାନ୍ତର କରିକି ବଦଳେଇ ହେବ। ବିବାହ ମାଧ୍ୟମ ନୁହଁ ଦିବ୍ୟ ସମାଜ ଗଠନ କରିବା ପାଇଁ, ବିବାହ ମାଧ୍ୟମ ନୁହଁ, ଏଇଟା ଇନଡାଇରେକ୍ଟ ପ୍ରୋସେସ୍। ବିବାହଟା ହେଉଛି ଇନଡାଇରେକ୍ଟ ପ୍ରୋସେସ୍, ଆଉ କିନ୍ତୁ ନିଜକୁ ରୂପାନ୍ତର କରିକି ବଦଳିବା ଏଇଟା ହେଲା ଡାଇରେକ୍ଟ ପ୍ରୋସେସ୍। ତେଣୁ ଯୋଗ ମାଧ୍ୟମରେ, ପୂର୍ଣ୍ଣ ଯୋଗର ଆଧାରରେ ନିଜ ଜୀବନକୁ ସଂଗଠିତ କରିବା। ନାରୀ ଯଦି ଏଇ କଥାଟିକୁ ଚିନ୍ତା କରିବା ସମ୍ଭବ ହୁଏ, ଏଇ କଥା ଚିନ୍ତା କରିବା ଯେ ନାରୀ ସମର୍ଥ ହେଲା, ଯୋଗ ବିନା, ଆଧ୍ୟାତ୍ମିକ ଚେତନା ବିନା ଜୀବନର ମାନେ କିଛି ନାହିଁ। True spirituality transforms life. ନାରୀର ତିନିଟା ୱିକ୍ ପଏଣ୍ଟ ଅଛି। ପୁରୁଷର ସାମର୍ଥ୍ୟ ଉପରେ ସେ ନିର୍ଭର କରୁଛି। ସେ ଭାବୁଛି ମୁଁ ଅବଳା ଦୁର୍ବଳା, ମୋ ସୁରକ୍ଷା ପାଇଁ ମୋ ସ୍ୱାମୀ ଦରକାର। ଦ୍ୱିତୀୟ କଥାରେ ମୁଁ ମା ନହେଲେ ମୋ ନାରୀତ୍ୱ ସାର୍ଥକ ହେଇପାରିବନି।
ନାରୀ ପାଇଁ ସେ ପୁରୁଷ ଉପରେ ନିର୍ଭର କରେ। ବୈବାହିକ ଜୀବନରେ ଘରଦ୍ୱାର କରିବା, ଜମିବାଡ଼ି କିଣିବା, ହାୟର ଏଜୁକେସନ୍ ଦେବା, ପିଲା ଛୁଆଙ୍କୁ ଉଚ୍ଚ ଶିକ୍ଷିତ କରାଇବା, ସେମାନଙ୍କର ବାହାସାଗର କରାଇବା, ପାରିବାରିକ ଜୀବନର ଯେଉଁ ଲାଳସା ପାଇଁ ଅର୍ଥ ଦରକାର, ସେଥିପାଇଁ ସେ ତା ପୁରୁଷ ଉପରେ ନିର୍ଭର କରେ। ତିନିଟାକୁ ଯଦି ସେ ଅତିକ୍ରମ କରିଗଲା, ପୁରୁଷ ଆଉ ନାରୀ ବୋଥ୍ ଆର୍ ଇକ୍ୱାଲ୍। ତେଣୁ ଆମେ ସତ ଅନୁଭବ କରିବା, ନା ସେ ନାରୀ ନା ସେ ପୁରୁଷ, ନା ମୁଁ ନାରୀ ନା ମୁଁ ପୁରୁଷ, ତାହେଲେ ଆମେ କ'ଣ? ଆମେ ସବୁ ଭଗବାନଙ୍କ ପିଲା। ଏଇ ବୋଧରେ ଯଦି ଆମ ଜୀବନକୁ ଆମେ ପରିଚାଳିତ କଲେ, ମା ଆମର ସର୍ବସ୍ୱ। ତେଣୁ ମା ଓନ୍ଲି ମଦର, ନନ୍ ଅଦର। ଏଇ ପ୍ରିନ୍ସିପଲରେ ଯଦି ନାରୀ ତା ଜୀବନକୁ ଗଢ଼ିଲା, think only of the divine, do only for the divine and live only for the divine. କେବଳ ଭଗବାନଙ୍କୁ ଚିନ୍ତା କରିବା, କେବଳ ଭଗବାନ ନିମିତ୍ତ କର୍ମ କରିବା, କେବଳ ଭଗବାନ ନିମିତ୍ତ ଜୀବନ ଧାରଣ କରିବା, ଏଇ ଧାରାରେ ଯଦି ଜୀବନ ବଞ୍ଚିଲେ ତାହେଲେ ଆମ ଜୀବନ ସାର୍ଥକ।